ଭୂ ବୋଇଲେ ପୃଥିବୀ, ସୁର ବୋଇଲେ ଦେବତା। ପୃଥିବୀର ଦେବତା ବ୍ରାହ୍ମଣ ମାନେ ଆସିଲେ, ଧନ ଅର୍ଜନ କରିବେ।
ଆସିଗଲେ।
ଜଣକ
ସାମବେଦୀୟ ବ୍ରାହ୍ମଣ ଆସିଲେ।
ଆସିଲେ।
କେବଳ ସାମବେଦୀୟ ବ୍ରାହ୍ମଣ ଆସିନାହାନ୍ତି।
ଆଉ?
ଋଗ୍ବେଦୀୟ ବ୍ରାହ୍ମଣ ମାନେ ଆସିଲେ।
ଆଇଲେ।
ଯଜୁର୍ବେଦୀୟ ବ୍ରାହ୍ମଣ ମାନେ ଆସିଲେ। ଅଥର୍ବବେଦୀୟ ବ୍ରାହ୍ମଣ ମାନେ ଆସିଲେ।
ଆସିଲେ ଶାସନକୁ ଶାସନ।
ଭାଗବତ ପଢା ହବ।
ଏରେ।
ଏ କିଏ ଅଛରେ?
ଶୁକ କହିବେ ପରି।
ଶୁକ କହିବେ, ପରୀକ୍ଷିତ ଶୁଣିବେ।
ଏ ଶୁଣିବେ।
ଗଙ୍ଗା ନଦୀ କୂଳରେ। ଦକ୍ଷ ଶିଳ୍ପୀ ଗଣ ମିଳି
ଅଟାଳି ଗଢ଼ିଲେ, ଅଟାଳି ଗଢ଼ିଲେ।
ଚୋଖା ଚୋଖା କାରିଗର ମାନେ ଆସିଲେ, ଅଟ୍ଟାଳିକାଟିଏ ତିଆରି କଲେ।
ଗଙ୍ଗା ନଦୀ କୂଳରେ।
ଗଙ୍ଗା ନଦୀ କୂଳରେ।
ତିଆରି ହେଲା।
ଯୋଉ ଅଟ୍ଟାଳିକାରେ ଭାଗବତ ଶୁଣିବେ ପରୀକ୍ଷିତ ଶୁକ ଭଟ୍ଟ।
ରାଜା।
ବଟ ଗଛ ଗୁଡ଼ିଏ ଲଗେଇଲେ।
କାହିଁକି? ଆଉ କଣ ଆଇଲା?
ସାପ ଖେଳା ମାନଙ୍କୁ ରଖିଲେ।
କୋଉଠୁ?
ନେଉଳ ମାନଙ୍କୁ ରଖିଲେ।
ଏ ମୟୂର ମାନେ ରହିଲେ।
ବିଷବତୀ।
ମୟୂର ମାନଙ୍କୁ ଜଗେଇଲେ।
ଆରେ, ଏମିତି କାହିଁ କଲେ?
ଏଟା ତାହେଲେ ଆପଣମାନେ ଗୋଟିଏ କଥା ପ୍ରଶ୍ନ ଉଠେଇ ପାରନ୍ତି।
ରାଜା ମୃତ୍ୟୁକୁ ଭୟ କରନ୍ତି।
ଯେତିକି ସଂଖ୍ୟାରେ ଅଛନ୍ତି ରାଜା ମରିବାକୁ ଡରୁଛନ୍ତି, ମୃତ୍ୟୁକୁ ଭୟ କରୁଛନ୍ତି।
ଆଉ?
ନହେଲେ ପ୍ରତିଷେଧକ ବ୍ୟବସ୍ଥା କାହିଁ କରନ୍ତି?
ପ୍ରତିଷେଧକ ବ୍ୟବସ୍ଥା, ପ୍ରିଭେଣ୍ଟିଭ ମେଜର।
ଇଏ କାହିଁ ହେଇଛି?
ଯଦି ସାପ ଆସିବ, ବଦ ଗଛ ଲଗେଇଲେ ସାପ ଆସିବନି।
ଆଚ୍ଛା, ବିଷବଦ୍ଧ କେଳା।
ବିଷବଦ୍ଧ କେଳା ଯଦି ଆସିବେ, ସାପକୁ ଧରି ନେବେ।
ପକେଇବ ସେ।
ଯଦି ନେଉଳ ମାନଙ୍କୁ ରଖାଯାଏ, ରଖାଗଲା, ନେଉଳ ମାନେ ସର୍ପକୁ ଭକ୍ଷଣ କରନ୍ତି।
ରଖାଯାଏ। ଆଚ୍ଛା, ମୟୂର ମାନେ ମଧ୍ୟ।
ମୟୂର ମାନେ ଭକ୍ଷଣ କରନ୍ତି।
ସେଇଆ।
ନା ନା।
ଆଉ?
7 ଦିନ 7 ରାତି ଭାଗବତ ଶୁଣିବେ।
ନିରବିଚ୍ଛିନ୍ନ ଭାବେ।
ନିରବିଚ୍ଛିନ୍ନ ଭାବେ।
ଯଦି
3 ଦିନ ଶୁଣିଲା ପରେ ଯଦି ତକ୍ଷକ ଚାଲି ଆସେ,
ଆସିଗଲା ତକ୍ଷକ। ଅଧା ରହିବ।
ଭାଗବତ ଅଧା ରହିଯିବ।
ଅଧା ରହିଯିବ।
ମୁଖ୍ୟ ହୋଇପାରିବେନି ରାଜା।
7 ଦିନ 7 ରାତି ନିରବିଚ୍ଛିନ୍ନ ଭାଗବତ ଶୁଣିବା ପାଇଁ ଏଗୁଡ଼ିକ ପ୍ରତିଷେଧକ ବ୍ୟବସ୍ଥା କରିବେ।
ପାଇଁ
ରାଜା କଲେ।
ମରିବା ପାଇଁ ସେ ଭୟ କରନ୍ତି।
ମରିବାକୁ ଡରନ୍ତିନି।
ଯେଣୁ
ତକ୍ଷକ ଆସୁ, ମତେ ଦଂଶନ୍ତୁ।
ହଁ ହଁ
ପୁରା ମୁଁ ଭାଗବତ ଶୁଣିବି।
ହଉ।
ଭାଗବତ।
ଭାଗ।
ପରୀକ୍ଷିତ କହିଲେ। ଭାଗବତ।
ଇଏ
କଣ ଅର୍ଥ କଣ?
ତତ୍ତ୍ୱ କଣ?
ଭାଗବତର ଅର୍ଥ।
ଭାକାରଂ ଜନ୍ମିତଂ ଭାବ ଅକାର ଜ୍ଞାନ
ଉଦୟ।
ଅକାର ବ୍ରହ୍ମ ରୂପଞ୍ଚ ତତ୍ତ୍ୱ ଦର୍ଶନ। ଭାରୁ ଭାବ, ବରୁ ଜ୍ଞାନ, ବରୁ ବ୍ରହ୍ମ, ତରୁ ତତ୍ତ୍ୱ।
ଆଚ୍ଛା, ଭାବ କଣ?
ଭାବ କଣ?
ଭାବ କେତେ?
ଭାବ ପାଞ୍ଚ ପ୍ରକାର।
କଣ କଣ?
ଶାନ୍ତ, ଦାସ୍ୟ, ମଧୁର, ସଖା, ବାତ୍ସଲ୍ୟ।
ଏକ, ଦୁଇ, ତିନି, ଚାରି। ଆଚ୍ଛା, ଶାନ୍ତ ଭାବ କାହାକୁ?
ଶାନ୍ତ ଭାବ କାମ, କ୍ରୋଧ, ଲୋଭ, ମୋହ ଏଗୁଡ଼ିକୁ ବର୍ଜନ କରି କାୟ ମନ ବାକ୍ୟରେ ଯଦି ଭଗବାନଙ୍କ ଉଦ୍ଦେଶ୍ୟରେ ଆତ୍ମସମର୍ପଣ କରେ,
ମଦବାସ କରି
ସେ
ସେ ହଉଛି ଶାନ୍ତ।
ଆଚ୍ଛା, ସେ ଶାନ୍ତ ଭକ୍ତ କିଏ?
ଭୃଗୁ, ଅଙ୍ଗିରା, ପୁଲସ୍ତ୍ୟ,
ବଶିଷ୍ଠ ଇତ୍ୟାଦି। ଆଚ୍ଛା।
ଦାସ୍ୟ, ଭଗବାନ ମୋର ସାମନ୍ତ, ମୁଁ ତାଙ୍କର ଭୃତ୍ୟ। ଭଗବାନ ମୋର ମାଲିକ, ମୁଁ ତାଙ୍କର ଚାକର।
ହନୁମାନ।
ହନୁମାନ, ହନୁମାନ ଦାସ୍ୟ ଭାବ। ମଧୁର, ଗୋପୀ ଭାବ।
ଗୋପୀ ଭାବ।
ଏ କଥା ମୁଁ କହିଲି।
ରାଧା ଭାବ।
ଗୋପାଳ ବନ୍ଧୁମାନେ ଅଛନ୍ତି। ରାଧା ଭାବ।
ରାଧା।
ରାଧା କେହି ନଥିଲେ। ରାଧା କେହି ନଥିଲେ ଭାରତ ବର୍ଷରେ।
ଆଉ ରାଧା କୋଉଠି ହେଲେ?
ଭାଗବତରେ ନାହିଁ ରାଧା ଶବ୍ଦ।
ରାଧା ଶବ୍ଦ ଭାଗବତରେ ନାହିଁ।
ହରିବଂଶରେ ବି।
ହରିବଂଶରେ ନାହିଁ।
ତାହେଲେ ବେଦରେ?
ବେଦରେ ବି ନାହିଁ।
ବେଦରେ ନାହିଁ।
ରାଧା ମଧ୍ୟବର୍ତ୍ତୀକାଳୀନ ବ୍ୟକ୍ତିତ୍ୱ।
କେମିତି କଣ?
ହାଇଦ୍ରାବାଦର ନିମ୍ବାର୍କ ଗୋସ୍ୱାମୀ ରାଧା ଶବ୍ଦକୁ ପ୍ରଥମେ ଭାରତୀୟ ସାହିତ୍ୟରେ ଭର୍ତ୍ତି କଲେ।
କଣ ସେ କଥା ଟିକେ କହିଲେ, କଣ ସେ ହେଲା?
ଚୈତନ୍ୟ ମହାପ୍ରଭୁ ଆସିଲେ 1510ରେ। ଜନ୍ମଗ୍ରହଣ କଲେ ନଦୀଆ ନବଦ୍ୱୀପରେ। ଓଡ଼ିଆ ବ୍ରାହ୍ମଣ ସେ। ଚୈତନ୍ୟ ବଙ୍ଗାଳୀ ବ୍ରାହ୍ମଣ ନୁହନ୍ତି।
ଖାଣ୍ଟି ଓଡ଼ିଆ।
ତାଙ୍କ ବାପା ଜଗନ୍ନାଥ ମିଶ୍ର। ଯାଜପୁର ସବୁ ଯାଇଥିଲେ ନଦିଆ ନବଦ୍ୱୀପ ସଂସ୍କୃତ ଶିକ୍ଷା ଦେବା ପାଇଁ।
ସଚିବା ତାଙ୍କ
ସେଠି ଜନ୍ମ ହେଲେ ଚୈତନ୍ୟ ମହାପ୍ରଭୁ। 1510ରେ ଓଡ଼ିଶାକୁ ଆସିଲେ। ପାରି ହେଲେ ସୁବର୍ଣ୍ଣରେଖା। ପାରି ହେଇକିରି ଅମରଦା ରୋଡରେ ପହଞ୍ଚିଲେ।
ଧୀରେ।
ତାପରେ ବାଲେଶ୍ୱରରେ ପହଞ୍ଚିଲେ।
ହଉ।
ସେ ସ୍ମୃତି ଏବେ ବି ଅଛି। ଭଦ୍ରକରେ ପହଞ୍ଚିଲେ। ଭଦ୍ରକାଳୀ, ଭଦ୍ରକ ସଦାବର୍ତ୍ତା ମଠ, ସେଠି କୀର୍ତ୍ତନ କଲେ। ତାପରେ ଧାମନଗର ଆସିଲେ।
ଘୁଷୁରୀ ଆସିଲେ।
ବିରଜା ଦର୍ଶନ କଲେ।
ବିରଜାଙ୍କୁ ଦର୍ଶନ କଲେ ଯାଜପୁରେ।
ଆଚ୍ଛା ଆଚ୍ଛା।
ହଁ ହଁ।
ସେଇଠୁ ଚାଲି ଚାଲିକି କୀର୍ତ୍ତନ କରି କରି ଆସିଲେ ବରମା ହରିପୁରରେ କୁଆଖିଆ ବଜାର।
କୁଆଖିଆ ବଜାର ଜାଣିଛ ବାବା।
ସେଠି ମହୋତ୍ସବ ହେଲା, ଏତେ ପ୍ରସାଦ ବିତରଣ କରାଗଲା, କୋଟି କୋଟି କାଉ ଆସିକି ଖାଇଲେ, କୁଆ ଆସି ଖାଇଲେ।
ତାପରେ
ପ୍ରସାଦ।
ତା ସେଇଥିପାଇଁ କୁଆଖିଆ।
ସେ ହେଲା କୁଆଖିଆ ବଜାର।
ହଁ ହଁ, ନା ଅଛି ନା।
ସେଇଠୁ ଚାଲି ଚାଲିକି ଜଗତପୁର ଗଡ଼ଗଡ଼ିଆ ହାଟରେ ପାରି ହେଲେ।
ଜଗତପୁର।
ବଳଦିଆ ବନ୍ଧ ଦେଇ।
ଆଚ୍ଛା।
ହଁ
ହଁ,
ହଁ,
ହଁ ହଁ।
ଗଡ଼ଗଡ଼ିଆ ହାଟରେ ପାରି ହେଲେ।
ପାରି ହେଲା ପରେ ସେଠି।
ର ର ର 72 ମଣ୍ଡଳ କୀର୍ତ୍ତନ। ଜଣେ କୀର୍ତ୍ତନ ଗୁରୁ ଆସିଛନ୍ତି, କୁଆଡ଼େ ଗଲେ?
ହଁ, ହଁ ହଁ।
ଅସୁବିଧା। କୀର୍ତ୍ତନ ଗୁରୁ ଜଣେ ଆମର ବସିଥିଲେ ଆମ ଲକ୍ଷ୍ମୀଧର ବାବୁଙ୍କ ପାଖରେ।
ଆଜ୍ଞା।
ହଁ, କଟକରେ 72 ମଣ୍ଡଳ।
ଏବେ ବି
ଚୈତନ୍ୟ ମହାପ୍ରଭୁ ଆସିବା ପୂର୍ବରୁ 72 ମଣ୍ଡଳ ଓଡ଼ିଶୀ କୀର୍ତ୍ତନ ଥିଲା, ନଦିଆ କୀର୍ତ୍ତନ ନଥିଲା।
ହଁ, ସେତେବେଳେ। ଓହୋ, ଓଡ଼ିଶା।
ଏବେ 72 ମଠ ଆପଣ ଦେଖିବେ, କଟକ ଠେଇ ଦେଖିବେ, 72 ମଣ୍ଡଳ କୀର୍ତ୍ତନ ଚୈତନ୍ୟ ମହାପ୍ରଭୁଙ୍କୁ ସ୍ୱାଗତ କଲେ
ଆଜ୍ଞା। ହଁ। ଭାଇ ବଜେଇଛି। ହଁ,
ଆସିଲେ ଇଆଡ଼େ ଶ୍ରୀକ୍ଷେତ୍ର ଆଇଲେ ପୁରୀ।
ଗଡ଼ଗଡ଼ିଆ ହାଟରେ। ତାପରେ ଭୁବନେଶ୍ୱର ଲିଙ୍ଗରାଜଙ୍କୁ ଦର୍ଶନ କରି ପୁରୀ ଗଲେ। ଆପଣ ମନେ ରଖନ୍ତୁ,
ପୁରୀ ପଳେଇଥିଲେ। ଏଇ ଅଲାରନାଥ।
ଅଲାରନାଥ ଗଲେ। ହଁ,
ଆଲାରନାଥଙ୍କୁ ଦର୍ଶନ କଲେ ବ୍ରହ୍ମଗିରିରେ।
ଆଉ ହଁ,
ଏଟା ଇତିହାସ କଥା, ବିଚାର କରିବାକୁ ପଡିବ।
ସେ ସେଇ ରାଧାଙ୍କୁ ପ୍ରେମିକା କଲେ, ରାଧାଙ୍କୁ।
ଚିହ୍ନ ଅଛି, ଚିହ୍ନ।
ରାଧାଙ୍କୁ ସେଇ ପ୍ରେମିକା କଲେ।
ହଁ, ପ୍ରେମିକ।
ରାଧା ପ୍ରେମିକା, କୃଷ୍ଣ ପ୍ରେମିକ।
ଆଜ୍ଞା।
ରାଧାଙ୍କ ଗର୍ଭରୁ କୃଷ୍ଣଙ୍କ ଔରସରୁ କେତେଟା ଛୁଆ ଜନ୍ମ ହେଇଥିଲେ?
ଠିକ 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 କହୁଛି ଆଜ୍ଞା।
ରାଧା ଲୁକ୍ ନେଇଥିଲେ ଫାମିଲି ପ୍ଲାନିଂ ସେଣ୍ଟରରେ ନା କୃଷ୍ଣ ଅପରେସନ ହେଇଥିଲେ?
ହଁ, ନା କୃଷ୍ଣ ନା କୃଷ୍ଣ ଅପରେସନ। ଆଉ
ରାଧା କିଏ?
ରାଧା ଜୀବାତ୍ମା।
ଚିନ୍ମୟୀ
ହଁ,
ହଁ,
ହ୍ଲାଦିନୀ ଶକ୍ତି,
ସତ୍ୟ ସନାତନୀ
ସତ୍ୟ
ଆନନ୍ଦଦାୟିନୀ ଶକ୍ତି, ପ୍ଲିଜିଂ ପାୱାର,
ଏ ପ୍ଲିଜିଂ। ହଁ ହଁ,
ଆରାଧନାକାରିଣୀ
ଆରାଧନାକାରିଣୀ ଶକ୍ତି,
ରାଧା। ହଁ,
ଡିଭାଇନ।
ଆରାଧୟତି।
ଏ ରାଧା,
ଯେ ପରମ ପୁରୁଷକୁ ଆରାଧନା କରେ ସେଇ ହେଲା ରାଧା।
ସେଇ ତ ରାଧା।
ରାଧା କେ ବ୍ୟକ୍ତି
ହଁ ହଁ ହଁ,
ଜୀବାତ୍ମା ରାଧା, ପରମ କୃଷ୍ଣ।
ପରମାତ୍ମା।
କୃଷ୍ଣ।
ଟିକେ ବିଚାର କରିବାକୁ ଆପଣମାନଙ୍କୁ ପଡିବ,
ଆହା,
ହଁ, ଭା ଗଲା।
ମୋର ବିଶେଷ କିଛି କହିବାର ନାହିଁ। ଆମର ଅଭିମନ୍ୟୁ ସାମନ୍ତସିଂହାର ସେଇଆ କହିଲେ, ପ୍ରାକୃତ ପ୍ରେମ।
କଣ କହିଲେ? ମୂର୍ତ୍ତି ଜୟ ରାଧା ହରି ଅଚକରିବାକୁ ଜଗତ ଭୟ କରି।
ଆରେ
ଆପଣଙ୍କର ଅନୁଷ୍ଠାନ ନାଁ କଣ?
ହଁ,
ରାଧାକୃଷ୍ଣ ସାଂସ୍କୃତିକ ପରିଷଦ।
ଏଇ ବଢିଆ ନା
କମ କଥା ନୁହଁ। ଅପ୍ରାକୃତ ପ୍ରେମ, ଅନିର୍ବଚନୀୟ ପ୍ରେମ ରାଧାକୃଷ୍ଣଙ୍କର।
ପଏଟ୍ରି। ହଁ,
ଅପ୍ରାକୃତ ପ୍ରେମ, ପ୍ରାକୃତ ପ୍ରେମ ନୁହଁ,
ଅପ୍ରାକୃତ।
ଦେହାତୀତ,
ଦିବ୍ୟ ପ୍ରେମ, ଦେହାତୀତ ପ୍ରେମ, Divine love.
ହଁ, ଡିଭାଇନ ଲଭ।
Natural,
ଆକୁ ଟିକେ ବିଚାର କରିବାକୁ ପଡିବ।
ଦେହାତୀତ।
ଦିବ୍ୟ ପ୍ରେମ।
ହଁ, ପ୍ରେମଟା କଣ କହୁନାହାନ୍ତି?
ପ୍ରେମ କଣ? What is the love?
ପ୍ରେମ ସମ୍ପର୍କ କଲେ ରାତି ପାଇବ।
ଏଇ
ରାତି ପାହିବ, ଦିନ ପ୍ରହର ହବ, ସରିବ ନାହିଁ।
ନାଇଁ, ତାକୁ କୁହନ୍ତୁ, ଭଲ ଲାଗୁଛି ନା ଭଲ ନାଇଁ? ଭଲ ପ୍ରେମଟା କଣ ବୁଝିବା ଟିକେ ନା।
ପ୍ରେମ କଣ? What is the love?
ପ୍ରେମ କଣ
ପ୍ରେମ କଣ?
ସେକ୍ସପିୟର କହିଲେ,
ବୁଝିବା ଟିକେ ନା। ପ୍ରେମ କଣ?
ସେକ୍ସପିୟର କହିଲେ, love is pleasing pain or painful pleasure.
କଣ କହିଲେ? ହଁ ଭାଇ, ବୁଝିପାରୁଛ ନା ନାଇଁ?
ପ୍ରେମ ହଉଛି ଆନନ୍ଦଦାୟିନୀ ବ୍ୟଥା
ବା
ବ୍ୟଥାମୟ।
ବା ବ୍ୟଥାମୟ ଆନନ୍ଦ।
ଏଇ ସୁନ୍ଦର କଥା କହିଲ।
ଟିକେ ବିଚାର କରିବାକୁ ଆପଣମାନଙ୍କୁ ପଡିବ।
ଆଜ୍ଞା।
ପ୍ରେମ କଲେ କଣ୍ଟକାକୀର୍ଣ୍ଣ ପଥ ଅତିକ୍ରମ କରିବାକୁ ପଡିବ।
ହଁ, କିଲୋ ବୋଉଲୋ,
ପ୍ରେମ କଲେ
ଗୋଟିଏ କଥା ମୁଁ କହିବି, LOVE।
ଛୋଟିଆ କଥା। ହଁ,
ତୁମେ ସ୍କୁଲ ପିଲାମାନେ ତ ନା,
ଚାରି ଅକ୍ଷର କଲେଜ
ସ୍କୁଲ କଲେଜ ପିଲା, ଲଭର କହୁଛ।
କଲେଜ ପିଲାମାନେ ତୁମେ ଶୋଇଲଣି, ଟିଭି ଦେଖିବ, ସିରିଏଲ ଦେଖିବ, ପାଲା କାଇଁ ଶୁଣିବ?
ହଁ ଆଜ୍ଞା। ନା, ତାହେଲେ କଣ ଦେଖିବା Definition.
LOVE, ଚାରୋଟି ଅକ୍ଷର। L means land of sorrows, O means ocean of tears,
Land of sorrow. T R E
V
V means valley of death, E means end of life.
E N fly.
ଆଉ ଥରେ କହୁଛି, L means land of sorrows, ଦୁଃଖର ପଟଭୂମି ହଉଛି ପ୍ରେମ।
କୁହନ୍ତୁ। ଅର୍ଥ। ବାପା, ଛୋଟିଆ କଥା ନୁହଁ।
ଓ
ଓସନ
ଓରେ
ଓସନ ଅଫ ଟିୟର୍ସ,
ଟିୟର କହିଲେ
କାନ୍ଦିବ,
ଲୁହର ମହାସାଗର ବହିବ ଆଖିରୁ ପ୍ରେମ କଲେ
କାନ୍ଦିବ ଝରିବ।
ତେବେ ଯାଇ ପ୍ରେମ ହବ।
ହଁ, ଆଉ
ତାହେଲେ ପ୍ରେମ ହବ।
ଆଚ୍ଛା, V
ସେତିକି
V valley of death,
value
ମାନେ ପ୍ରେମ କଲେ
ମୃତ୍ୟୁର ମୂଲ୍ୟ ଦେବାକୁ ପଡିବ।
end of life.
E End of life,
ଅର୍ଥାତ୍
ଜୀବନକୁ
ଜୀବନକୁ ଶେଷ କରିବାକୁ ପଡିବ, ତା ନହେଲେ ପ୍ରେମ ହବ ନାହିଁ।
ଜୀବନ ନିଶ୍ଚେଷିତ ହେଇଯିବ ପ୍ରେମ କଲେ।
ପ୍ରେମ।
କଂସାରୀ ଘର ପାରା ଆଗରେ କୁଳା ଢାଉଁ ଢାଉଁ।
ହୁଁ, ନା ନା,
ଇଂରେଜୀ କବି ବେଶୀ କହିଲା, ତା 14 ପୁରୁଷ କହିଛି ଅଭିମନ୍ୟୁ ସାମନ୍ତସିଂହାର,
ଆମ ଓଡ଼ିଆ କବି।
ଗୋଟାଏ ଜାଣି, ଗୋଟାଏ ଜାଣି।
ଏଇ ଓଡ଼ିଶାର କବି, ଯାଜପୁର ବିନ୍ଧାଳପୁର ଥାନା ବାଲିଆ ଗାଁର।
ହଁ ଆଜ୍ଞା। କଣ କହିଲେ ସେ?
ବଡ କଠିନ ସେ
ପ୍ରୀତି
ଖଣ୍ଡା ଘରେ ଚାଲିବା ଯାହା, ପ୍ରେମ କରିବା ସେଇଆ।
ଲୋ ବୋଉଲୋ।
ଇଂଲିଶ କବି ବେଶୀ କଣ କହିଲା?
ନା।
ମୁଁ ଏତିକି ମାତ୍ର କହୁଛି, ମୁଁ ପାଲାବାଲା, ମୁଁ ଗବେଷଣା କରିଛି ବହୁତ ଅଭିମନ୍ୟୁ ସାମନ୍ତସିଂହାରଙ୍କ ଉପରେ, ଭାଗବତ ଉପରେ ବହୁତ ଗବେଷଣା କରିଛି, ବହୁତ
ହୁଁ, ଆଜ୍ଞା।
ପ୍ରେମ
ହଁ,
ପଢିଛି।
ମାଲିକକୁ ବାଧ୍ୟ କରିବ ଚାକର ହବାକୁ,
ହଁ, ଆପଣମାନେ ଜାଣନ୍ତି
ସେ କଥା କହନା, ବୁଝିଲୁ
ସ୍ୱାମୀକି ବାଧ୍ୟ କରିବ, ସ୍ୱାମୀକି ବାଧ୍ୟ କରିବ,
ପ୍ରେମ ମାଲିକକୁ ବାଧ୍ୟ କରିବ ଚାକର ବେଳକୁ ଧରିବା ପାଇଁ,
ଲୋ ବୋଉଲୋ।
ସ୍ତ୍ରୀ ଗୋଡ଼ ଧରିପାରିବ।
ପ୍ରେମ
ହଁ
ହଁ,
ସାମନ୍ତକୁ ବାଧ୍ୟ କରିବ ସେବକ ବେଳକୁ ଧରିବା ପାଇଁ।
ପ୍ରେମ ଏମିତିଆ ଜିନିଷ ତୁମ ହଁ
କଣ କହିବି?
ହଁ।
କହିବି ଗୋଟିଏ ପଦ ଅଭିମନ୍ୟୁ ସାମନ୍ତସିଂହାରଙ୍କର ଗଲା ଜୟଦେବ।
ତାର କଣ? ହଁ, ଜୟଦେବ।
ଆଜି ସ୍ମର ଗରଳ ଖଣ୍ଡ
ମମ ଶିର
ପାଖରେ କେନ୍ଦୁବିଲି ଶାସନ, ବାଲିପାଟଣା ଥାନା, ଖୋର୍ଦ୍ଧା ଜିଲ୍ଲା।
ବାଲିପାଟଣା, ପ୍ରାଚୀ ନଦୀ,
ପ୍ରାଚୀ ନଦୀ ବହି ଯାଉଛି ମଝିରେ।
ଜୟଦେବ ସେଇଠି,
ଜୟଦେବ ସେଇଠି ଜନ୍ମଗ୍ରହଣ କଲେ।
ସେଇ ଜାଗାରେ।
ଦ୍ୱାଦଶ ଶତାବ୍ଦୀ
ସେ ଲେଖୁଛନ୍ତି, ଆଜିକି 900 ବର୍ଷ ପୂର୍ବେ ଜୟଦେବ ଜନ୍ମଗ୍ରହଣ କଲେ ଓଡ଼ିଶାରେ।
ସଂସ୍କୃତରେ କାବ୍ୟ ଲେଖିଲେ
ଏ ବେଙ୍ଗଲୀ ବନ୍ଧୁମାନେ ପ୍ରତି ଆବାରେ ଜୟଦେବ ବଙ୍ଗାଳୀମାନଙ୍କ ପାଟିରେ ସିଲେଇ ହେଇଗଲାଣି,
ନା,
ହଁ,
ଆଉ ଜୟଦେବଙ୍କୁ ନିଜର ବୋଲି କହିପାରିବେ ନାହିଁ।
ନାଇଁ, ଖାଣ୍ଟି ଓଡ଼ିଆ ପୁଅ।
ଟିକେ ବିଚାର କରିବାକୁ ଆପଣମାନଙ୍କୁ ପଡ଼ିବ।
ସେ ଲେଖିଲେ
ଲେଖୁଛନ୍ତି ସ୍ମର ଗରଳ ଖଣ୍ଡନ।
ମମ
ସ୍ମର କହିଲେ ଗରଳ ବିଷ,
ସ୍ମର ବୋଇଲେ କନ୍ଦର୍ପ, ଗରଳ ବୋଇଲେ ବିଷ।
ବିଶ୍ୱ
କନ୍ଦର୍ପ ବିଷକୁ ଖଣ୍ଡିବାର ଶକ୍ତି ରାଧା ତୋ ପଦ ପଲ୍ଲବର ଅଛି।
ଏକମାତ୍ର। ହଁ, ଆଉ କାହାର ଅଛି?
ଦେହି ପଦପଲ୍ଲବ ଉଦାହରଣ
ତୋ ଯୋଉ ଗୋଡ଼ଟା ଅଳିଆ ପତ୍ର ପରି ମୋ ମୁଣ୍ଡ ଉପରେ ଥୁଅ।
ହଁ, ତାକୁ କି କଅଁଳିଆ କଥା କହିଲା,
କଣ ହେଲା?
ଲେଖିଲେ କାଟିଲେ
ଭୁଲ କରି,
ଏ
ରାଧା
ଭୁଲ କରି ରାଧା ଗୋଳକୃଷ୍ଣ ମୁଣ୍ଡ ଉପରେ ଲେଖିଲେ କାଟିଲେ, ଲେଖିଲେ କାଟିଲେ,
ଏମିତି ଲେଖିଦେଲି ନାଇଁ, ହେଇପାରିବନି, ବାରମ୍ବାର କାଟିଲେ
କଣ ଯେ ଲେଖିବେ,
ଆଉ ଲେଖିବେ କଣ?
ଢୁକୁନି ମୁଣ୍ଡକୁ। ଆଉ
ତା ପରିବର୍ତ୍ତେ ଆଉ ଲେଖିବେ କଣ?
ମୁଣ୍ଡରୁ ବାହାରି ଯାଇଛି,
ପାଟିରୁ ବାହାରି ଯାଇଛି, ଲେଖିଦେଇଛି ତ।
ହଁ, ଏଇଟା କିରା ହେଇଗଲା, କଣ ହେଲା?
ଜୟଦେବଙ୍କ ଭାରିଜା ପଦ୍ମା ବସିଥିଲା। ସ୍ୱାମୀ, ଏ ଉଦୁଉଦିଆ ଖରାବେଳ ଯା,
ଦିନ 2ଟା
କଣ ହେଲା?
2ଟା ବାଜିଲାଣି,
ବାଜିଲାଣି ଆସି
2ଟା ବାଜିଲା।
ଗାଧେଇ ପଡି ଗୋଟିଏ ଖାଇଦିଅ, ତାପରେ ଲେଖିବ।
ରୁହ ରୁହ, ପୁରା କିଛି ଘରକୁ ଆସୁନି, ଆଉ କଣ ଲେଖିବି?
ଜୟଦେବ ପ୍ରକୃତିସ୍ଥ ହେଇ ଗାଧେଇବାକୁ ଚାଲିଗଲେ।
ତାପରେ
ନାରାୟଣ ମନେ କଲେ ଭକ୍ତ ଠିକ ଲେଖିଥିଲା।
ଏ କାଟିଦେଲା,
ଅନ୍ତର୍ଯାମୀ ପ୍ରଭୁ ଅନ୍ତର କଥା।
ଅନ୍ତର୍ଯାମୀ ଜାଣିଲେ ଭକ୍ତର ଅନ୍ତର କଥା।
କାଟିଦେଲା, ଆସି ପହଞ୍ଚିଲେ,
ହଁ,
ଲେଖିଲା ଠିକ, ପୁଣି କାଟିଲା, ସନ୍ଦେହ ଆସିଲା,
କାଟିଲା, ଭୁଲ କରିଦେଲା।
ସନ୍ଦେହ ମୋଚନ କରିବାକୁ ପଡିବ।
ସନ୍ଦେହ ମୋଚନ କରିବାକୁ ପଡିବ।
ପ୍ରଭୁ
ଭଗବାନ କଣ କଲେ? ଠିକ ଜୟଦେବ ବେଶରେ ପହଞ୍ଚିଲେ।
ଗାଧେଇ ପାଧେଇ
ପହଞ୍ଚି କହିଲେ, ଆଜ୍ଞା ସ୍ୱାମୀ,
ପଦ୍ମା, ପଦ୍ମା, ଆଣିଲୁ ପୋଥି ଖେଦା ଆଣିଲୁ,
କଣ ମ ଖାଇବନି କି?
ଏ ଅନେକ ଖାଇଦିଅ, ତାପରେ ପୋଥିରେ ଲେଖିବ।
ଆଲୋ ଯେମିତି ଥଣ୍ଡା ଦେଲୁ।
ଗାଧେଇ ଆଇଲେ ଖାଇବ।
ହଁ, ଥଣ୍ଡା ଦେଲି, ଆଉ ଲେଖିବ।
ନାଇଁ ନାଇଁ, ମନେ ପଡିଗଲା।
ହଉ ଆଜ୍ଞା,
ପଦ୍ମା, କାଳେ ବିସ୍ମୃତିର ଅଳିଆ ଗଦାରେ ପଡିଯିବ ନା।
ହଉ ଲେଖ।
ସ୍ୱାମୀ ବୋଲି ମନେ କରି ଜୟଦେବଙ୍କ ମାନେ ନକଲି ଜୟଦେବ ନାରାୟଣଙ୍କ ହାତକୁ ବଢେଇ ଦେଲା ଗୀତ ଗୋବିନ୍ଦ ଖେଦା।
ହଁ, ସ୍ତ୍ରୀ ସ୍ତ୍ରୀ, ହଁ, ଧୀରେ ଧୀରେ
ଯୋଉଠି ଜୟଦେବ କାଟି ଦେଇଥିଲେ ଦେହି ପଦ ପଲ୍ଲବ ଉଦାର, ସେଇଠି ଲେଖିଲେ ଦେହି ପଦ ପଲ୍ଲବ ଉଦାର।
ସେଇ ଜାଗାରେ ଉଦାହରଣ।
ପଦ୍ମା ଖାଇବାକୁ ଦେ।
ଆଜ୍ଞା, ରେଡି ଦିଅ,
ସ୍ୱାମୀ ବୋଲି ମନେ କରି ପଦ୍ମା ଖାଇବାକୁ ଦେଲା।
ନିଅ ନିଅ, ଖାଅ,
ନାରାୟଣ ଖାଇ ଦେଇଥିଲେ।
ନାରାୟଣ ଖାଇ ପିଇକି ଅନ୍ତର୍ଧ୍ୟାନ ହେଇଗଲେ।
ଯା ଶୋଇବ, ଯା ସେ ଘରେ।
ପଦ୍ମା ବିଚାର କଲା, ଆଉ କାହିଁ ବସିବି, ସ୍ୱାମୀ ତ ଖାଇ ଦେଇଗଲେଣି, ଯାହା ହାଣ୍ଡିରେ ଥିଲା ବାଢିକି ଖାଉଛି, ସବୁ ଖାଇସାରିଛି, ହାଣ୍ଡିରେ ମାଙ୍କଡ଼ ଚିତି ମାରୁଛି।
ନାଇଁ ବା ସ୍ୱାମୀ, ଆଉ ଯା ଭଲା। ହଁ ଆଜ୍ଞା, ଆଉ କୋଉଠି ଅଛି?
ଶେଷ ଗୁଣ୍ଡାଟା ପାଟିକି ନେଇଛି, ଢୋକି ନାହିଁ।
କିଏ କିଏ ଆଇଲେ?
ନକଲି ଜୟଦେବ ଚାଲିଗଲା ପରେ ଅସଲି ଜୟଦେବ ଦଶରସର ହେଇ ପହଞ୍ଚିଲେ। ଇଏ କଣ ହେଲା?
ଏଇଟା ପୁଣି କଣ ଆଇଲେ?
ଗାଧେଇଲ,
ଖାଇଲ,
ପୋଥିରେ ଲେଖିଲ ଆଗେ, ତାପରେ ଖାଇଲ, ପୁଣି କଣ ଆସିଲନି?
ଖାଇଲ, ଶୋଇବାକୁ ଗଲ। ଇଲେ ତମେ ଦିନକୁ କେଇଥର ଗାଧଉଛ କି?
ପଦ୍ମା, ମୁଁ ଆସିନାହିଁ, ଆସିନା।
ଆସିନା, ଖାଇ ଦେଖିଲ, ନେଲା ନେଲ, କଣ ଲେଖିଲ?
ପୋଥିରେ ଲେଖିଛ, ଦେଖିଲେ ପୋଥି, ଦେହି ପଦ ପଲ୍ଲବ ଉଦାର।
ହଁ, ଠିକ ଲେଖା।
ପଦ୍ମା, ମୁଁ ତ କାଟି ଦେଇଥିଲି ଏ କଥା।
ଆଜ୍ଞା, ହେଁ,
ପଦ୍ମା, ତୁ ଭାଗ୍ୟବତୀ, ତୁ ଭଗବାନଙ୍କୁ ଦର୍ଶନ କରିଛୁ।
କଣ କେମିତି ମ? ଇଏ କଣ କହୁଛ ମ?
ହେ ପଦ୍ମା, ଏଇ ଥାଳିରେ ନାରାୟଣ ଖାଇକିରି ଗଲେ, ପ୍ରସାଦ ସେବନ କରି ଗଲେ, ଦେ ଦେ, ଆଉ କିଛି ନା ହାଣ୍ଡିରେ ନାହିଁ ନା ଥାଳିରେ ନାହିଁ।
ହେ ପ୍ରଭୁ। ହଁ ହଁ, ହଁ, ନାଇଁ, ଖାଲି ଗୋଡ଼େ।
ଶେଷ ଗୁଡାକ ପାଟିକି ନେଇଛି, ଢୋକି ନେଇ ଜିଭ ଉପରେ ଥୋଇଛି ପଦ୍ମା।
ହଁ, ବାକି ଅଛି ଆଉ। ହଁ, କଣ ଏଇଟା ମୋ ଅଇଠାର
ଜୟଦେବ କଣ କଲେ? ଛଡ଼େଇ ଆଣିଲେ।
ମହାପ୍ରସାଦ ବୋଲି ଭାବିଲେ।
ମହାପ୍ରସାଦ ବୋଲି ମନେ କରି ଭାରିଜା ହାତରୁ ସେ ଗୁଣ୍ଡାକ ଛଡ଼େଇ ଆଣି ପ୍ରସାଦ ବୋଲି ସେବନ କଲେ।
ଛଡ଼େଇ ଦେଇ ଖାଇଲେ। ହଁ,
ସେଇ କଥା ଅଭିମନ୍ୟୁ ଲେଖିଲେ, ଅବଶ୍ୟ ଅଭୟ ଗାଉଥିଲା ଆଦି ଅନାଦି କାରଣ ନିଗୁଣ।
ଏ ଗୁଣ ଗୁଣ ଆତ୍ମାରାମ ସନାତନ ବ୍ରହ୍ମ ବିଷ୍ଣୁ।
ବନ୍ଧୁ, ଭଲ କଥା ଟିକେ ପଚାରିଛି ତ, ଆପଣ ପ୍ରକୃତରେ ଏକ ନମ୍ବର ଶ୍ରୋତା।
ରାଧା କେହି ନଥିଲେ କହିଲେ, ପୁଣି ରାଧା ଆଇଲେ
ରାଧା କେହି ନଥିଲେ,
ଦି ନମ୍ବର
କୋଉଠି?
ଆଦିଶକ୍ତି ରାଧା, ଆଦିଶକ୍ତି ରାଧା ଅନାଦି କାରଣ ହେଲେ
ଠିକ ନା ଆଜ୍ଞା?
କୃଷ୍ଣ
କୃଷ୍ଣ।
କୃଷ୍ଣ।
ଆଦି ଯିବା ଜୀବାତ୍ମା ପରମାତ୍ମା।
ଟିକେ ବିଚାର କରିବାକୁ ହବ। ନିର୍ଗୁଣ ସଗୁଣ, ନିର୍ଗୁଣ ହେଲେ କୃଷ୍ଣ, ସଗୁଣ ହେଲେ ଜୀବାତ୍ମା।
ହଁ ହଁ,
ଜୀବାତ୍ମା ସଗୁଣ, ଜୀବାତ୍ମା ରାଧା ହଉଛି ସଗୁଣ, ପରମାତ୍ମା ହେଲା ନିର୍ଗୁଣ।
ନିର୍ଗୁଣ।
ଟିକେ ବିଚାର କରିବାକୁ ଆପଣମାନଙ୍କୁ ପଡିବ।
ସେ ଅଦୃଶ୍ୟ ସତ୍ତା କେହି ଦେଖିନା ତାକୁ। ହଁ,
ନମ ନୃସିଂହ ଚରଣ ଅନାଦି ପରମ କାରଣ।
କାରଣ ଆଜ୍ଞା।
ଟିକେ ବିଚାର କରିବାକୁ ହବ। ଲୀଳା ବିଧୃତ କଳେବର ଦେବମାନେ ବି ଅଗୋଚର।
ହଁ, ଦେବମାନେ ଅଗୋଚର।
ନମ ନୃସିଂହ ଚରଣ।
ଇଏ ନେଗେଟିଭ ପଜିଟିଭ ଭିତରେ ରାଧାକୃଷ୍ଣ ପୁରା।
ଏଇ ବିଜୁଳି ବତୀ ଦେଖନ୍ତୁ, ଏଇ ବିଜୁଳି ବତୀ ଭିତରେ
ହଁ, ରାଧାକୃଷ୍ଣ
ହଁ, କେମିତି
ରାଧାକୃଷ୍ଣ ଅଛନ୍ତି।
ଦେଖେ ନା କେହି ତାକୁ।
ପ୍ରମାଣ
ଆଚ୍ଛା, ନେଗେଟିଭ ପଜିଟିଭ ଯୋଡ଼ିଏ ତାର ଏକାଠି ନହେଲେ ଜଳିବ ବିଜୁଳି ବତୀ?
ନହେଲେ? ହଁ,
ମୁଁ ଆପଣମାନଙ୍କୁ ପଚାରିବି।
ନାଇଁ, ଜଳିବନି।
ଚିନ୍ମୟାନନ୍ଦ ଲେଖିଲେ, without bulb electricity can't be manifested.
କଣ କହିଲେ? ବେନିଫିଟ।
ବିନା ବଲ୍ବରେ ବିଜୁଳି ବତୀ ଜଳେ ନା। ଆଧାର ଆଧେୟ, ଆଧାର ହଉଛି ବଲ୍ବ, ଆଧେୟ ହଉଛି କରେଣ୍ଟ।
ଆଧାର
କରେଣ୍ଟ
କରେଣ୍ଟ,
ଟିକେ ବିଚାର କରିବାକୁ ଆପଣମାନଙ୍କୁ ପଡିବ।
ଏଇଠି ରାଧାକୃଷ୍ଣ
ଏ
ଏଇଠି ରାଧାକୃଷ୍ଣ ଅଛନ୍ତି।
ନେଗେଟିଭ ପଜିଟିଭ।
ଏ ନମୋ ନୃସିଂହ ଚରଣ, ନ କିଏ ମ କିଏ, ନ ଯେ ବ୍ରହ୍ମାଣ୍ଡ ଭୁବନ ତୁଳା ହୀରା, ନ ଯେ ନିରାକାର ରୂପ,
କରୁ ସେଇଟା। ହଁ, ନିରାକାର ରୂପ।
ନ ଯେ ଆକାଶ ଈଶ୍ୱର। ନୃ ହେଲା ଅର୍ଧମାତ୍ରା, ସିରୁ ଶିଶୁଧାରା, ହରୁ ଜଗତ ଖେଳିଲା।
ଅର୍ଧମାତ୍ରା। ଅର୍ଧମାତ୍ରା। ଶିଶୁଧାରା। ଖେଳିଲା।
ହଂସ ସୋହಂ, ସେଇ ମୁଁ, ଆଉ କେହି ନାହାନ୍ତି। ହଂସ।
ଏଇଠି ରାଧାକୃଷ୍ଣ।
ହଂ, ନିଶ୍ୱାସ ଗ୍ରହଣ କଲା ବେଳେ ଶବ୍ଦ ହଉଛି ହଁ, ପ୍ରଶ୍ୱାସ ଛାଡ଼ିଲା ବେଳେ ସ। ହଂସ ସୋହମ, ସେଇ ମୁଁ, ଆଉ କେହି ନାହାନ୍ତି। ଟିକେ ବିଚାର କରିବାକୁ ହବ।
ହଁ, ହଂସ କେଇ ଥର ଜପ କରେ ଜୀବାତ୍ମା?
କେତେ ଥର ଜପ କରେ?
ବିଚାର କର।
21,600 ଥର ଜପ କରେ।
ପ୍ରମାଣ?
ପ୍ରମାଣ
ଅଛି।
କେତେବେଳେ?
ହଁ।
ହଁ, କେମିତି?
21,600 ଥର ନିଶ୍ୱାସ ପ୍ରଶ୍ୱାସ ଯାତାୟାତ କରେ।
ଆଚ୍ଛା, ଇଟିକେ କେତେ ପଇଲା?
ର, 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 ର। ଆଜି ପାଦ କରୁଥାଏ
ବଙ୍କା
ବୋହୁ ଚାଲି ନ ଜାଣିଲ, ପାଦ କରୁଥାଏ ବଙ୍କା ବୋହୁ ଚାଲି ନ ଜାଣିଲ,
ଦିନ ବୋହୁ
ଚଳତି ଚାଲିବ ଘରେ ପଡ଼ିଯିବ ଧକ୍କା ବୋହୁ ଚାଲି ନ ଜାଣିଲ,
ପାଦ କରୁଥାଏ ବଙ୍କା
ଦିବାରାତ୍ରି ବୁଲେ ଏକା।
ପୁଅ ବୋହୂଙ୍କର ଭେଟ ହେଲେ ବର
ବୁଡ଼ିଯିବ ଚିଚିକା ବୋହୁ ଚାଲି ନ ଜାଣିଲ,
ଆରେ ପାଦ କରୁଥାଏ ରାୟ ରାମାନନ୍ଦ, ବେଣ୍ଟପୁର, ଆପଣଙ୍କର ଏଇ ପୁରୀ ଜିଲ୍ଲା ବେଣ୍ଟପୁର ବ୍ରହ୍ମଗିରି ଥାନା।
ବଙ୍କା ବୋହୁ।
ରାୟ ରାମାନନ୍ଦ ପ୍ରଥମେ ରାଜମହେନ୍ଦ୍ରରେ ଥିଲେ। ଚୈତନ୍ୟ ମହାପ୍ରଭୁ ପୁରୀରୁ ଚାଲି ଚାଲିକିରି ଦାକ୍ଷିଣାତ୍ୟ ଯାଇଥିଲେ କୀର୍ତ୍ତନ କରି କରି। ସେତିକି ବେଳେ ସେ କହିଥିଲେ ରାଧାକୃଷ୍ଣଙ୍କର ମିଳିତ ବିଗ୍ରହ। ଚୈତନ୍ୟ କିଏ? ରାଧାକୃଷ୍ଣଙ୍କର ମିଳିତ ବିଗ୍ରହ ଚୈତନ୍ୟ। ଦ୍ୱାପର ଯୁଗର ପ୍ରେମଟା ଅପୂର୍ଣ୍ଣ ଥିଲା। ସେଇ ଅପୂର୍ଣ୍ଣ ପ୍ରେମକୁ ସମ୍ପୂର୍ଣ୍ଣ କରିବା ପାଇଁ ନଦିଆ ନବଦ୍ୱୀପରେ ଚୈତନ୍ୟ ଜନ୍ମଗ୍ରହଣ କଲେ। ରାଧାକୃଷ୍ଣଙ୍କର ମିଳିତ ବିଗ୍ରହ, ପ୍ରକୃତି ପୁରୁଷଙ୍କର ମିଳିତ ବିଗ୍ରହ ହେଲେ ଚୈତନ୍ୟ। ଟିକେ ବିଚାର କରିବାକୁ ଆପଣମାନଙ୍କୁ ପଡ଼ିବ।
ପୁରୁଷ କିଏ ଦେଖେ?
ତେଣୁକରି ଅଭିମନ୍ୟୁ ସାମନ୍ତ ସିଂହାର ଯାହା ଦେଖିଲେ, ଆଦିଶକ୍ତି ରାଧା ଅନାଦି କାରଣ ପରମ ପୁରୁଷ ହେଲେ।
ଅନାଦି
ସେଇ ନଅ ଦେବୀ ରୂପ ମତି ମାୟା ସ୍ୱପ୍ନ ଦେଖ, ଏଇଟି ଈଶ୍ୱର ପ୍ରମାଣ। ନୃଟି ଅର୍ଦ୍ଧମାତ୍ରା ଜାଣ। ଶିରୁ ଶିଶୁଧାରା ଜାତ।
ହରୁ ଫେରିଲା ଜଗତ।
ଛଅଟି ଚରାଚର ହେଲା।
ରଟି ଶରୀରେ।
ରଟି ଶରୀରେ ରହିଲା।
କୋଉଠି ରହିଲା ଦେଖିଆ?
ରହିଲା। ଜଳ ମଧ୍ୟେ ଥାଇ ନ ଛୁଏ ପାଣି, ଜୀବ ଜନ୍ତୁ ନୁହେଁ ରୂପରେ ଗଣି, ହାତ ଗୋଡ଼ ନାହିଁ ଲାଙ୍ଗୁଡ଼ ଅଛି, ଏକା ଅକ୍ଷରତେ ନାମ
ବହିଛି, ଏକା ଅକ୍ଷରରେ ନାମ ବହିଛି।
ଜଳ ଭିତରେ ଅଛି, ପାଣି ଛୁଁ ନାହିଁ।
ଛୁନି।
ଜୀବ ନୁହେଁ, ଜନ୍ତୁ ନୁହେଁ, ତାକୁ ଲୋକମାନେ ଗଣନା କରନ୍ତି। ହାତ ନାହିଁ, ଗୋଡ଼ ନାହିଁ, ଲାଙ୍ଗୁଡ଼ଟିଏ ଅଛି, ନାଁଟି ଗୋଟିଏ ଅକ୍ଷର।
ର।
ର।
ରଙ୍ଗ ବୀଜ।
ଏ ପାଖରେ ଜ, ଏ ପାଖରେ ର।
ମଝିରେ।
ଜଳ ମଜରଳ ଦୁଇ ବର୍ଣ୍ଣ ଭିତରେ ଥାଏ, ର ପାଣିକି ଛୁଏଁ ନା।
ଭିତରେ।
ରଙ୍ଗ ବୀଜ।
ରାଙ୍କିଣୀ।
ରାଧା ରାଙ୍କିଣୀ ଶକ୍ତି କୁଳ କୁଣ୍ଡଳିନୀ ଶକ୍ତି ରାଧା।
ଠିକ କଥା।
ଗୋଳକ ବିହାରୀ। ଟିକେ ବିଚାର କରିବାକୁ ହବ। ଯଦି ଏକଥା ଆଲୋଚନା କରିବାକୁ ହବ, ରାତି ଦିନ ପ୍ରହରେ ହଉ। ଆପଣମାନେ ଜାଣନ୍ତି ଗୋଟିଏ କଥା, ଚୈତନ୍ୟ ମହାପ୍ରଭୁ ଆସିଲେ। ଜଗନ୍ନାଥ କାହିଁ ଖଣ୍ଡିଆ ହେଲେ? ଋଷି ଗୋଟିଏ, ବାକ୍ୟ ଗୋଟିଏ।
କାହିଁରେ?
କିଏ କହନ୍ତି ବ୍ରହ୍ମ। ବ୍ରହ୍ମର ହାତ ନାହିଁ ନା ଗୋଡ଼ ନାହିଁ, କେମିତି? ଶଙ୍କରାଚାର୍ଯ୍ୟ ଲେଖିଲେ, ସ୍ଥାନମାନ
ବିନ୍ଦୁ ରେଖା
ରୂପ ଦୃଶ୍ୟମ ଦୃଷ୍ଟମ ତସ୍ମୈ
ଶ୍ରବଣ ସାଧ୍ୟಂ ନମୋ ବ୍ରହ୍ମ ନିରଞ୍ଜନାୟ।
ନାହିଁ, ପରିମାଣ ନାହିଁ, ଧାତୁ ନାହିଁ, ବିନ୍ଦୁ ନାହିଁ, ରୂପ ନାହିଁ, ରେଖା ନାହିଁ, ଧାତୁ ନାହିଁ, ବର୍ଣ୍ଣ ନାହିଁ, ଦୃଶ୍ୟ ନାହିଁ, ଶ୍ରବଣ ନାହିଁ, ଶ୍ରାବ୍ୟ ନୁହନ୍ତି ବ୍ରହ୍ମ।
ନିରଞ୍ଜନ।
ଆକୁ ଲେଖିଲେ ଶଙ୍କରାଚାର୍ଯ୍ୟ। ଆମ ଭୀମ ଭୋଇ ଦାରୁଠେଙ୍ଗ ନିକଟରେ ଗୋବିନ୍ଦ ବାବାଙ୍କର ବିହାର ସ୍ଥଳ ଆଶ୍ରମ ସେଠି ଅଛି, ମହିମା ଆଶ୍ରମ ଅଛି।
ଆଜ୍ଞା ଆଜ୍ଞା
ଭୀମ ଭୋଇ କଣ ଲେଖିଲା? ରୂପରେଖ ନାହିଁ ହେ।
ଶୂନ୍ୟ ଦେଇ ଆଶା ଭୁଜେ ହୋଇ, ଆହେ ରୂପରେଖ ଆଉ ଶୂନ୍ୟ ଦେଇ ଆଶା ଭୁଜେ ହୋଇ।
ନାହିଁ ହେ। ନଅ ଅକ୍ଷର ମହାଶୂନ୍ୟ, ସ୍ଥୂଳ ଶୂନ୍ୟ ଏ
ତାରିଲ।
ସେଇ ଭୀମ ଭୋଇ ଲେଖିଛି, ଏ ମହାଶୂନ୍ୟ ଶୂନ୍ୟ ବାଟ ରୂପ ବର୍ଣ୍ଣେ ଭେଟ।
ଶୂନ୍ୟ ଶୂନ୍ୟ
ଜ୍ଞାନରେ ଭେଦି ଜାଣି
ନ ପାରିଲେ କେହି, ଜାଣି ନ ପାରିଲେ କେହି, ବହୁଛି ଅବନା ନାହିଁ, ବିଚାରି ସିଏ କହଇ ବହୁଛି।
ଆତ୍ମଜ୍ଞାନ ସର୍ବଜ୍ଞାନ ସତ୍ତାର ପରିମାପକ। ରାଧାକୃଷ୍ଣଙ୍କୁ ଆମେ ବ୍ୟକ୍ତି ବିଶେଷ ଭାବେ ଯଦି ଗ୍ରହଣ କରିବା, ବରଂ ଆମର ସାଂସ୍କୃତିକ ମୃତ୍ୟୁ ହବ। ରାଧାକୃଷ୍ଣଙ୍କୁ ଆମେ ବ୍ୟକ୍ତି ବିଶେଷ ଭାବେ କେବେ ହେଲେ ଗ୍ରହଣ କରିପାରିବା ନାହିଁ।
ଅରୂପ।
ଅରୂପ ସେ ପରମାତ୍ମା କୃଷ୍ଣ, ଆଦିଶକ୍ତି ହେଲେ ରାଧା।
ଅବ୍ୟକ୍ତ।
ସେଇ ଅଦୃଶ୍ୟ ସତ୍ତା, ସେଇ ଅନସିନ୍ ଏଲିମେଣ୍ଟସ, ଜୀବାତ୍ମା ରାଧା ପରମ କୃଷ୍ଣ। ଆକୁ ଟିକେ ବିଚାର କରିବାକୁ ଆପଣମାନଙ୍କୁ
ଯେଇ ରାଧା ଶ୍ରୀକୃଷ୍ଣ ଭିନ୍ନ ଭିନ୍ନ ନାହିଁ।
କହିବାର ନାହିଁ।
ରାଧା।
ଗଲା, ଭାଗବତ ତ ଚାଲିଛି, ଆଲୋଚନା ଚାଲିଛି।
ଗଲା, ଣ ବି ଚାଲିଗଲା।
ରଣ ବି ଚାଲିଗଲା। ବାତ୍ସଲ୍ୟ ଭାବ ସମ୍ପର୍କରେ କହିଲେ ଅନେକ ସମୟ ଯିବ।
ଆଉ ସେ ଭାବ ସେତିକି। ଭାବ ଗଲା, ଭାବ।
ଭାବ ଗଲା।
ଭାଗ।
ଭାରୁ ଭାବ, ଗରୁ ଜ୍ଞାନ।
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 ଆତ୍ମଜ୍ଞାନ।
ଆତ୍ମଜ୍ଞାନ।
ହଁ।
ବରୁ ବ୍ରହ୍ମ।
ତରୁ ତତ୍ତ୍ୱ।
ତରୁ ତତ୍ତ୍ୱ। ଭାଗବତ।
ଶୁକ କହିଲେ, ପରୀକ୍ଷିତ ଶୁଣିଲେ।
କହିଲେ, ପରୀକ୍ଷିତ ଶୁଣିଲେ।
3 ଦିନ ଚାଲିଗଲା।
3 ଦିନ 4 ଦିନ ଗଲାଣି।
5 ଦିନ ଗଲା।
ଏ ସାପମାନେ।
ଦିନ ଦେବ ନା।
କିନ୍ତୁ ତକ୍ଷକ ଏପର୍ଯ୍ୟନ୍ତ ଆସିନି। ଆଉ ଆସିବ? ଆଉ ଆସିବନି।
ଏ ଯାଉ ଏତେ ଦିନ ଗଲାଣି, ଆଉ ତ
ବ୍ରାହ୍ମଣ ଅଭିଶାପ କଣ ଖଣ୍ଡନ ହବ?
ବ୍ରାହ୍ମଣ ଅଭିଶାପ ଦେଇଛି।
ଏ ନାଇଁ।
ତକ୍ଷକ ଆସିବ? ଭାଗବତ ତତ୍ତ୍ୱ ଆଲୋଚନା ହଉଛି, ବ୍ରହ୍ମ ତତ୍ତ୍ୱ ଆଲୋଚନା ହଉଛି, ତକ୍ଷକ ଦର୍ଶନ କରିବାକୁ।
ଏ ସାପମାନେ ବାହାର ଥିବା ସାପମାନେ।
ତକ୍ଷକ ବାହାରିଲା।
ଏ କର୍କଟକ, ଏ ନାଗ, ଆରେ ଉଠବି।
ଆରେ ବ୍ରାହ୍ମଣ ଅଭିଶାପ ଦେଇଛି, ଖରାପ। ପାଗଳାମି।
ଆଚ୍ଛା, ଯଦି ଯିବା, ଏ ସର୍ପ ବେଶରେ ଯିବାନି?
ସର୍ପ ବେଶରେ ଯିବାନି।
ଆମକୁ ବାଡ଼ି ମାରିଦେବେ।
ଆମକୁ ପ୍ରହାର କରି ମାରିଦେବେ।
ବ୍ରାହ୍ମଣ ବେଶରେ ଯାଇ ପହଞ୍ଚିଲେ।
ବ୍ରାହ୍ମଣ ବେଶରେ ଯିବା। ବ୍ରାହ୍ମଣ ବେଶରେ ତକ୍ଷକ ବାହାରିଲା।
ସର୍ପମାନଙ୍କୁ ନେଇ।
ଅନ୍ୟାନ୍ୟ ସର୍ପମାନେ ବାହାରିଲେ।
କିରେ?
ଏତିକି ବେଳେ
ହଁ, ଦି ଜଣ।
ଦିଟା ବୁଢା।
ଯୋଡ଼ିଏ ବୁଢା ଆଇଲେ।
ବୁଢା ଦିଟା ଆଇଲେ।
ଏ ଦିଟା ବୁଢା କିଏ ସେ?
ହରେ କୃଷ୍ଣ, ଏ ଧନନ୍ତରୀ ଧନନ୍ତରୀ।
ଏ ବୁଢା କିଏ? ତକ୍ଷକ ତ ବ୍ରାହ୍ମଣ ବେଶରେ ଯାଉଛି, ଅନ୍ୟାନ୍ୟ ସର୍ପ ବ୍ରାହ୍ମଣ ବେଶରେ ଯାଉଛନ୍ତି। ପରୀକ୍ଷିତକୁ ଦଂଶନ କରିବ ତକ୍ଷକ।
ଧୀରେ।
ଇଏ ଦିଟା ବୁଢା କିଏ ସେ?
ମୁଁ ହଉଛି କଶ୍ୟପ, ସେ ଧନ୍ୱନ୍ତରୀ।
ଆଚ୍ଛା।
ଆଚ୍ଛା, ତମେ ମାନେ ସବୁ କିଏ?
ଏ କୁଆଡ଼େ ବାହାରିଛ?
ଆମ ପୁଅ ତମେ।
ଏ ନାଇଁ ତ, ଇଏ ବେଶ କଣ ତମର?
ତକ୍ଷକ।
ଏ ବ୍ରାହ୍ମଣ ତ। ଆରେ ବାପା, କୁଆଡ଼େ?
ତମ ଲାଙ୍ଗୁଡ଼ କୁଆଡ଼େ ଗଲା?
ଆରେ ରହ।
କୁଆଡ଼େ ବାହାରିଲ?
ମୁଁ ଯାଉଛି, ପରୀକ୍ଷିତକୁ ଦଂଶନ କରିବି।
ତମେ ଯାଉଛ?
ତୁମେ କେଉଁ ଆଡ଼କୁ ଯାଉଛ?
ଆମେ ଯାଉଛୁ ସେଇ ଜାଗାକୁ।
ଆମେ ସେଇଠିକି ଯାଉଛୁ।
ତୁମେ କାହିଁକି ଯାଉଛ?
ଆମେ ଝାଡ଼ିକିରି ପୁରା ସଫା କରିଦେବୁ।
ତମେ ଯାଇ ଦର୍ଶନ କରିବ, ଆମେ ତାକୁ ଝାଡ଼ି ଫୁଙ୍କି।
ମର ନର କୃଷ୍ଣ କରିଛି। ବସି ବସେ ବଲ ଦିଶିବ।
ଏ
ରାଜମଧ୍ୟରେ ଅଜ୍ଞାନ ହୋଇ ଯେ ବ୍ରାହ୍ମଣ ବେଶରେ ମଲା ସାପ ଛୁଆ ବୁଡ଼େଇଲା,
ହଁ।
ଯୋଉ ପରୀକ୍ଷିତ।
ଯୋଉ ପରୀକ୍ଷିତ ସେ ବଞ୍ଚିଲେ ଭଲ ହବ।
ବଞ୍ଚିଲେ ଭଲ ହବ।
ଆଉ
ଆରେ ସେ
ତୁମେ ବିନା ନିମନ୍ତ୍ରଣେ ଆସିଛ ବିବୁଧ, ଶ୍ରୀୟମାନ ରହିବ।
ରହିବ ତ।
ବାପା, ତୁମେ ଧନନ୍ତରୀ, ଇଏ କଶ୍ୟପ।
ଆଜ୍ଞା। ଆଚ୍ଛା।
ଆଚ୍ଛା, ତମକୁ ରାଜା ନିମନ୍ତ୍ରିତ କରିଛି ନା ବଳେ ବଳେ ଯାଉଛ?
ନା, ଆମର ନିମନ୍ତ୍ରଣ ନାହିଁ।
ବୃଦ୍ଧ ବୟସରେ ଆମର ନିମନ୍ତ୍ରଣ କଣ ଦରକାର? ଆମେ ଗଲେ।
ତବବାଣୀ ହେବ ବଳବତ। ରାଜପଥରେ ଅଜ୍ଞାନ ହୋଇ ଯେ ଧରାକୁ ଶଳା ବୋଲି ମନେ କରିପାରେ, ବ୍ରାହ୍ମଣ ବେଶରେ ମଲା ସାପ ଛୁଆ ବୁଡ଼େଇ ପାରେ, ସେ ବଞ୍ଚିଲେ ଭଲ ହବ।
ଆଚ୍ଛା। ଏ ପିଲେ।
ତମେ ପିଲା ଲୋକ, ଜାଣି ନା ପରିସ୍ଥିତି।
ତପ ବଳ ହେବ, ବାହୁ ବଳ ହେବ। ମୁଁ ପଚାରିବି ଯୋଡ଼ିଏ ଶବ୍ଦ, ଗୋଟିଏ ତପ, ଗୋଟିଏ ତୋପ।
ହଁ।
ତପ ବଳ ନା ତୋପ ବଳ?
ନାଇଁ, ତୋପଟା ବଡ଼।
ଯୁଗ ପାଇଁ ତୋପ ବଡ଼।
ତୋପଟା ବଡ଼।
ଯେ ତପସ୍ୟା କରିବ, ପୃଥିବୀର ମଙ୍ଗଳ କାମନା କରିବ, ବିଶ୍ୱ ମଙ୍ଗଳ କାମନା କରିବ, ତପସ୍ୟା କରି ସେ ହବ ଛୋଟ। ଯେ ତୋପ ତିଆରି କରି, ଆଟମ ବମ ତିଆରି କରି ନାଗାସାକି ହିରୋସୀମାକୁ ଧ୍ୱଂସ କରିବ, ଏଟା କଣ ଭଲ ହବ?
ଆଉ? ଆଉ ନିଜେ କର।
କଣ କହୁଛ ତମେ?
ତମେ କଣ କହିବା କଥା? କଣ କହୁନାହାନ୍ତି? କଣ
କହୁଛ?
ଏଇଠି ପରୀକ୍ଷା ହବ। ଏଇ ବରଗଛ।
ଏ ପିଲା ପରୀକ୍ଷା କରିବ।
ଏଇ ବରଗଛ ଦେଖ ଦେଖ।
ଆଉ କଣ କରିବ କହିଲ?
ତାକୁ ତମେ ଦର୍ଶନ କରିବ, ଆମେ ଛାଡ଼ି ପାରିବୁନି?
ନାଇଁ।
ଆଉ ହେଲା।
ହଉ, ତିଆରି ଦେବୁ।
ପରୀକ୍ଷା ହବ।
ହଉ, ଶୀଘ୍ର କର।
ଏଇ ବରଗଛ।
ହଉ ହେଲା, ଦର୍ଶନ କର।
ପକ୍ଷୀମାନେ ଅଛନ୍ତି, କଳଧ୍ୱନି କରୁଛନ୍ତି।
ଆଚ୍ଛା, ହଁ, ହେଲା।
କୀଟ ପତଙ୍ଗ ଅଛନ୍ତି।
ହେଲା।
ମୁଁ ଦଂଶନ କରିବି, ଭସ୍ମ ସ୍ତୂପରେ ପରିଣତ କରିବି।
ହଉ।
ତମେ ଯଦି ଝାଡ଼ି ଫୁଙ୍କି
ଯଦି ବଞ୍ଚେଇ ପାର ବଟ ବୃକ୍ଷକୁ, ମୁଁ ଜାଣିବି ତମର ଶକ୍ତି ଅଛି।
ଆମେ ବଞ୍ଚେଇ ଦବୁ ତ? ହଉ ହେଲା।
ରାଜାକୁ
ରାଜାକୁ ବଞ୍ଚେଇବ।
ଦର୍ଶନ କର ଦେଖିବ।
ବଟ ବୃକ୍ଷରେ ଏଇ ବରଗଛ ଜଳିଲା, ଜଳିଲା।
ହଁ। କାଠୁରିଆ।
ମୁଁ ଦଂଶନ କଲି। ଏଇଠି କାଠୁରିଆ କାଠ ହାଣୁଥିଲା, ସେ ବି ଭସ୍ମୀଭୂତ ହେଇ
ସେ ବି ଜଳିଗଲା। ଏ ପକ୍ଷୀମାନେ ସମସ୍ତେ।
ପକ୍ଷୀମାନେ ଭସ୍ମ ହେଇଗଲେ।
ବାବା।
ଜଳିଗଲା।
ବାପ ପରୀକ୍ଷା ଦିଅ।
ଏ ପିଲେ।
ବାପ ପରୀକ୍ଷା ଦିଅ।
ଏ ପିଲେ, ତମେ ମୋଠୁ ଜନ୍ମଟି କି ବାପାକୁ ପରୀକ୍ଷା କରୁଛ? ଏଇ ଦେଖ, ଏଇ ଯୋଉ ପରୀକ୍ଷା, ଏଇ ଧୂଳି, ଏହା କେମିତି କାରସାଦି ଟିକେ ଦେଖ। ଏ ମନ୍ତ୍ର ବଳର କେମିତି କାମ, ପୁଣି ପୁନର୍ଜୀବନ ପାଇବ। ଏଇ ଦେଖ, ରାଗ ରାଗ ବୋଲି କହ ଆଜ୍ଞା। ଏଇ ଦେଖ, ବଞ୍ଚି ଉଠିଲା।
ଏ ମନ୍ତ୍ର ଧୂଳି କେତେ, ତୋରି ଶକ୍ତି ଏତେ, କାରି ପଡ଼ିଗଲା।
ମୁଖ ଛବି ତାରି ପଡ଼ିଗଲା ମୁଖ।
ପାରିବେନି।
ନାଇଁ, ହେଇଗଲା।
ଆଚ୍ଛା।
ଆଜ୍ଞା, କଣ ଏଥର?
ନବକଳେବର ଅମିଳ ସୁନ୍ଦର ରୂପ ସୌଷ୍ଠବ ଶୋଭା ରାଶି ଚାହିଁ
ଧୀରେ। ହଉ। ଭାରତ ହୋଇ ରାଜୀବ କି ମମ ହତ।
ବାପା, ଗୋଟେ କହଣି କଥା।
କହୁନାହାନ୍ତି।
ବାପ ଥିଲା ପୁଅ ସଭାରେ ହାରେ ନା।
ନା।
ପିଲା କାହିଁ ନରମିଲି?
ତମେ ବାପା, ଆମେ ପୁଅ। ପୁଅ ଯାଉଛି ଗୋଟିଏ କାମ କରିବାକୁ, ତମେ ବାପ ହେଇକି ବିରୋଧ କରୁଛ।
ପିଲା ନରମ ହେଲେ।
ଆରେ ବାପା, ଆମେ ସେ କଥା ନାଇଁ, ଆମେ କହୁଛୁ କଣ ଶୁଣ।
ମୁଁ ଜାଣିଲି, ଜାଣିଲି। ହଁ।
ତମେ ତ ଜାଣିଛ ଆମେ ଦି ଜଣ ବୁଢା ହେଲୁଣୁ।
ଆଉ?
ଯେତେବେଳେ ଭଲ ମନ୍ଦରେ ପଇସା ଟିକେ ମାଗୁଛୁ, ତମେ ଦଉନା।
ପିଲା ଇଏ ତ
ଆମେ ଯାଉଛୁ ଧର୍ମପ୍ରାଣ ପରିସ୍ଥିତିକୁ ବଞ୍ଚେଇ ଦବୁ।
ଇଏ ତ ସବୁବେଳେ ଗାତିଆରେ ପଶିଲେ।
କିଛି ପଇସା ପତ୍ର ଆଣି ଚଳିବୁ।
ଚଳିଯିବ।
ଏଇଟା କଥା।
କଥା ସେଇଆ।
ଧନହୀନ ଯେବେ ହୋଇ ଆସେ। ବାପା, ଦରିଦ୍ରତା ହେତୁ ଆତ୍ମସମ୍ମାନକୁ ଜଳାଞ୍ଜଳି ଦେଇ ବିନା ନିମନ୍ତ୍ରଣରେ ପରିସ୍ଥିତିକୁ ବଞ୍ଚେଇବାକୁ ଯାଉ।
ବିନା ନିମନ୍ତ୍ରଣରେ।
କଣ କରିବୁ, ଆମେ ବୃଦ୍ଧ ହେଲୁ ନା।
ଧନ ଦରକାର।
ହଁ।
ଧନ ଦରକାର ତ ଦିଅ।
ଦିଅ। ହଉ, ଦିଅ।
ଏ ମଣିମାଳା ଟିକେ ଦିଅ।
ଇସ୍, କି ଆନନ୍ଦ! ଏତେ ବଢିଆ ଧନ।
ପୁଅମାନଙ୍କ ଠାରୁ ବାପ ଲାଞ୍ଚ ନେଲା।
କାଠୁରିଆ ବଞ୍ଚି ଉଠିଲା।
ଏଥର ଫେରିଯିବା ଚାଲ, ଚାଲ ଫେରିଯିବା ଚାଲ।
ଏ ଜୁଏଲ ଓରାମ ଆସିଥିଲେ। କାଲି ସକାଳେ ହୁଏତ ଆପଣମାନଙ୍କର ଆସିବେ, ସଂସ୍କୃତି ମନ୍ତ୍ରୀ ଆସିବେ, ପ୍ରସନ୍ନ ପଟ୍ଟଶାଣୀ ଆସିବେ, ତାପରେ ସୁର ରାଉତରାୟ ମଧ୍ୟ ଆସିବେ।
ହଁ।
ସେ ପୂର୍ବତନ ମନ୍ତ୍ରୀ।
ଧୀରେ ଧୀରେ।
ବ୍ଲକ ଅଫିସକି ଯାଆନ୍ତୁ, ତହସିଲ ଅଫିସକି ଯାଆନ୍ତୁ, ଚାରିଆଡ଼େ ଲାଞ୍ଚ।
ସବୁ ଲାଞ୍ଚ।
କୋଉଠି ଯାଆନ୍ତୁ।
ଚିଟଫଣ୍ଡ ଦୁର୍ନୀତି, ଅର୍ଥ ତତ୍ତ୍ୱ, ଶ୍ରୀଶ୍ୱର ଦୁର୍ନୀତି, ଏଇ ତ ଚାଲିଛି।
ଆଚ୍ଛା। ଆଜ୍ଞା।
ହଉ, ନିଅ ନିଅ ବାପା।
ହଉ।
ଏ ମଣିମାଳା ଟିକେ ଦିଅ।
ଲାଞ୍ଚଟା ସବୁବେଳେ ଅଛି।
ଲାଞ୍ଚଟା ସବୁବେଳେ ଅଛି।
ଆଉ ଟିକେ ତମେ ଯା।
ପୁଅ ବାପ ଲାଞ୍ଚ ନେଇକିରି ଗଲା।
ଚାଲ ଫେରିଯିବା।
କୋଟି ତେଜରେ କୋଟି ଭାନୁ ଶଶୀ ନିହାରିକା
ଗଲା ତାହାଏ ବୁଲେ ବୋଲେ ତାହାଏ ଫେରିଲା କହୁ। ହଁ।
ତମକୁ ଆମେ ବାଟ ଦେଖେଇଦେଲୁ, ଯା।
ହଉ, ଚଲେ ଯା, ଏଇ ଚାଲ।
ପରିଷ୍କାର।
କଶ୍ୟପ ଧନ୍ୱନ୍ତରୀ ଫେରିଗଲେ।
ଚାଲ।
ଧନ୍ୱନ୍ତରୀ କଶ୍ୟପ ଫେରିଗଲେ।
ଚାଲିଲା ଆଗକୁ ଆଗକୁ।
କାଠୁରିଆ କାଠ ହାଣି ଦେଖୁଥିଲା।
କାଠ ହାଣୁଥିଲା କାଠୁରିଆ।
କହିଲା।
ଦେଖିଲା, ଦେଖ ଦେଖ, ଏ ଲୋଭୀ ବ୍ରାହ୍ମଣକୁ ଦେଖ।
ରାଜା ବଞ୍ଚି ଯାଇଥାନ୍ତେ।
ରାଜା ବଞ୍ଚିଥାନ୍ତା। ହଁ।
ବୁଢା ଦିଏ ଲାଞ୍ଚ ନେଇ
ଏ ଲାଞ୍ଚ ନେଇକି ଦିଟା ବୁଢା ହଉ।
ଫେରିଗଲେ ଆଉ।
ପୁଅଠୁ ଲାଞ୍ଚ ନେଇକି ଫେରିଗଲେ।
ଫେରିଗଲେ ଆଉ, ଚାଲ।
ଇଏ ବଦଲା ମୁଁ ନେବି, ପ୍ରତିଶୋଧ ମୁଁ ନେବି।
ହଉ।
ସାପ ଯାଇ ପହଞ୍ଚିଗଲେ ଯଜ୍ଞ ମଣ୍ଡପ।
ସାପ ପହଞ୍ଚିଗଲେ। ସପ୍ତମ ଦିନ ଭାରତ ସପ୍ତ
ମୁନି।
ଅଶ୍ରୁ ଜାଣିଛି, ଶୁଣୁଛନ୍ତି ଶୁଣ। ହଁ, ଦିଅ, ଆଉ ଦିଅ ମତେ।
ଆଉ ଦିଅ।
ଦିଅ, ଆଉ ଦିଅ, ଆଉ ତୁଷାର ବିଚାର। ଆଉ ଦିଅ। ଭାଗବତ ବେଳମତ ମତେ ଆଉ ଦିଅ।
ଆହୁରି ଦିଅ।
କି ମିଠା।
ତୁଷାର ମିଠୁ ନାହିଁ।
ପରୀକ୍ଷିତ କହୁଛନ୍ତି।
ପରୀକ୍ଷିତ କହୁଛନ୍ତି।
ଶୁକମୁନି।
ଶୁକମୁନି।
ଏ ହେ। ହଁ।
ପରୀକ୍ଷିତ ଆତ୍ମସମର୍ପଣ କରେ, ସେଇ ଗୀତ ମଧ୍ୟରେ ଆସିବ, ବେଶୀ ନାହିଁ।
ଗୋଟେ
ଦେଖିଲେ ଶ୍ରୀ ତ କମଳା। କଣ ଅର୍ଥ କରିବି ଆପଣମାନଙ୍କ ଆଗରେ? ବିଶିଷ୍ଟ ବ୍ୟକ୍ତିମାନେ ଆପଣ ବସନ୍ତି, ଆପଣମାନେ ବିଚାର କରନ୍ତୁ।
ଶ୍ରୀତ କମଳା।
ଶୀତ କମଳା କୁଶମଣ୍ଡଳ।
କମଳା କୁଶମଣ୍ଡଳ।
କମଳାଙ୍କ କୁଶମଣ୍ଡଳରେ ଯାହାଙ୍କର କରା ଧୃତ କୁଣ୍ଡଳ, ଗୋବର୍ଦ୍ଧନ କୁଣ୍ଡଳ ଯାହାଙ୍କ ଗଣ୍ଡଦେଶରେ ଆନ୍ଦୋଳିତ କେମିତି?
ଧୃତ ଯେ ପରିଧାନ କେମିତି?
ଆପଣମାନେ ମତେ ସମ୍ବର୍ଦ୍ଧନା ଦେବେ, ଆପଣଙ୍କର ବହଳି ସାହୁଙ୍କୁ ସମ୍ବର୍ଦ୍ଧନା ଦେବେ, ଅଭୟ ସ୍ୱାଇଁକି ସମ୍ବର୍ଦ୍ଧନା ଦେବେ, ଲକ୍ଷ୍ମୀଧର ରାଉତଙ୍କୁ ସମ୍ବର୍ଦ୍ଧନା ଦେବେ।
ରାଉତ କହିଛନ୍ତି।
ଜଣେ ଗାୟକ ଓଡ଼ିଶାରେ ଜଣେ ଗାୟକ ରମେଶ ଏଠି ଅଛି, ଏକମାତ୍ର ବୈଷ୍ଣବ ପ୍ରଧାନ।
ଥିଲେ।
ସେ ଗୀତ ଗାଉଥିଲା, ଗୀତ ଗୋବିନ୍ଦ ଗାଉଥିଲା ସେ। ଆଉ ଗାଇବ କିଏ ସେ? କେମିତି କୁଣ୍ଡଳ ଶୁଣେ?
ସେଇ ଜୟଦେବ।
କଣ କହିବି ଆଜ୍ଞା?
ଆସ୍ତେ, ଧୀରେ ଧୀରେ।
ଆପଣଙ୍କର 60 ବର୍ଷର ପାଲା, ଆଜିକାଲିକାର ପାଲା ନୁହଁ, 6ଟା ଦଶନ୍ଧି ଗଲାଣି, ଇଏ ପାଲାଟା ଅବ୍ୟାହତ ଅଛି। କେମିତି କୁଣ୍ଡଳ ଝୁଲେ?
କେମିତି?
ବସ୍ତ୍ର ଗାଇଥାନ୍ତା, ଝୁଲି ଯାଇଥାନ୍ତା।
କେମିତି ଗାଆନ୍ତି?
ଖଟ ଭାଙ୍ଗି ଯାଇଥାନ୍ତା।
ରମେଶ କହିବ, ଆଉ କେହି କହିପାରିବେ ମଣିବଲ୍ଲଭ କର। ଆଉ ବେଶୀ ଆଗେଇବାନି, ଆଉ ତକ୍ଷକ ଆସିବ?
ଆଉ ଆସିବ?
ଆଉ ଆସିବନି। ଗୋଟା କଥା କର।
7 ଦିନ ହେଇଗଲାଣି।
7 ଦିନ ବିତିଗଲା।
ଆଉ ଆସିବନି।
7 ଦିନ ରାଜା ଖାଇନାହାନ୍ତି।
ଆଚ୍ଛା, ଭାଗବତ ଶେଷ ହେଲା।
ଭାଗବତ ଶେଷ ହେଲା।
ସରିଗଲା।
ପାରଣା କରିବେ।
ରାଜା ଅନଶନ କରିଛନ୍ତି।
ଅନଶନ ଭଙ୍ଗ।
ଅନଶନ ଭଙ୍ଗ ହବ।
ଖାଇବେ।
ଗୋଟିଏ କଥା ମୁଁ କହିବି, ଆପଣମାନେ ମୋତେ କ୍ଷମା ଦେବେ। ଆସିମିଲି ବସିଛି, ଅନଶନ କରିବାକୁ ବାହାରିଛନ୍ତି ଅନେକ ଲୋକ, ଅନେକ ସଂସ୍ଥା ଅନଶନ କରନ୍ତି। ଗାନ୍ଧୀ ଅନଶନ କରୁଥିଲେ, ବିନୋବା ଅନଶନ କରୁଥିଲେ, ଜୟପ୍ରକାଶ ଅନଶନ କରୁଥିଲେ। ଅନଶନ କଲା ପରେ 7 ଦିନ 7 ରାତି ଅନଶନ କଲେ। ଅନଶନ କଲା ପରେ ତାକୁ ଫଳ ଖାଇବାକୁ ଦିଆଯାଏ।
ହାଲକା ଖାଦ୍ୟ, ହାଲକା।
କମଳା ରସ।
ସରଳ ଖାଦ୍ୟ।
କମଳା ରସ ଖାଇବାକୁ ଦିଆଯାଏ।
ଫଳ ତିଆରି, ହଁ।
ରାଜା 7 ଦିନ 7 ରାତି ଶୁଣିଛନ୍ତି ଭାଗବତ?
ଖାଇନାହାନ୍ତି।
ଖାଇନାହାନ୍ତି।
ଆଜି ଖାଇବେ।
ଆଜି ଖାଇବେ ଫଳ ରସ।
ଏ ପ୍ରଜାମାନେ,
ଏ ପ୍ରଜାମାନେ କିଏ ଅଛ?
ଭଲ ଭଲ ପଦାର୍ଥ ଆମେ ଖାଇବାକୁ ଫଳ।
କେତେ ଫଳ, କେତେ ଫୁଲ, ଫୁଲକୁ ପାଚାର। ଏଇ, ଗୋଟିଏ ପ୍ରଦର୍ଶନୀ ଆଜି ହବ ଏ ପଥର ଗାଡ଼ିଆ ଗାଁରେ।
ଆଜ୍ଞା।
ହଁ।
ଫଳ ପୁଷ୍ପ ପ୍ରଦର୍ଶନୀ। କାହା ବାଡ଼ିରେ କଣ ଫଳ ଅଛି, ସବୁ ଆଣି ଥୋଇଦିଅ।
ଏ ରଖ।
ଏକ୍ଜିବିସନ।
ଏକ୍ଜିବିସନ। ତହିଁରୁ ଗୋଟିଏ ଫଳ ଷଷ୍ଠ ସମ୍ଭାର। ଏଇ ଚମତ୍କାର ଫଳ।
ନିଅ, ଦେଲ।
ଏଇ ଫଳ ମୁଁ ଆଜି ଖାଇବି।
ଲୋଭନୀୟ।
ରାଜା କହିଲେ, ଏ ଲୋଭନୀୟ ଫଳ।
ମୁଁ ଏ ଖାଇବି।
ଡାଉନ ଡାଉନ ଗୋଲ ଫଳ।
ଏଇଟା।
ଛିଦ୍ରହୀନ ଫଳ।
ଏଇଗୁଡ଼ା ବଢିଆ ଫଳ ଖାଆନ୍ତୁ।
ଏ ଫଳ ମୁଁ ଖାଇବି।
ନିଅନ୍ତୁ, ଏଇଟା କାଟି ଦିଅନ୍ତୁ, ଭଲ ଖାଆନ୍ତୁ।
ଏ ତ ଆଖି ଲାଖି ଗଲା ଆଖି ଚାଖି। ଚମତ୍କାର ଫଳ।
ବଢିଆ ବଢିଆ।
ମକି ଉଠୁଛି ଗନ୍ଧ ଦେବତା ଫଳକୁ ଫଟେଇ ଦେଲେ।
କଣ ଦେଖିଲେ?
ଦେଖିଲେ କଣ?
କଣ ଦେଖିଲେ?
ତା କୀଟ।
କୀଟ କଣ?
ମନ୍ତ୍ରୀ।
ଆଜ୍ଞା।
ଛିଦ୍ରହୀନ ଫଳ।
ରାଜା ପଚାରିଲେ, ପରୀକ୍ଷିତ, କୀଟ କେମିତି ପ୍ରବେଶ କଲା?
କୀଟ ଦେଖ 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 ଦେଖ, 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 ଆମକୁ ଭଲ ଲାଗେ। କୀଟ।
କୀଟ କେମିତି ପ୍ରବେଶ କଲା? ଇଏ ଛିଦ୍ରହୀନ ଫଳ, ଡାଉନ ଡାଉନ ଫଳ, ଗୋଲ ଗାଲ ଫଳ।
ନାଇଁ, କି କଥା?
କୀଟ କେମିତି ପ୍ରବେଶ?
କୀଟ ଗୋଟେ ନୁହଁ, ସେ କଥା କଣ ହେଇଛି, ଆପଣ 7 ଦିନ ଉପାସ ରହିଲେ ତ ଆଖି ଝାପ୍ସା ହେଇଗଲେ, ଡୁଙ୍ଗୁଳି ଆପଣଙ୍କ ଆଖି ବାଟେ ବାଜୁଛି। ଯୋଉ କୀଟ କହୁଛନ୍ତି କଣ, ଇଏ କୀଟ ନୁହଁ ଆଜ୍ଞା, ଇଏ ହଉଛି ହାଇବ୍ରିଡ ଫଳ। ହାଇବ୍ରିଡ ଫଳର ମଞ୍ଜି ଗୁଡାକ ସେମିତି হয় ବେଳେ ବେଳେ।
ମଞ୍ଜି?
ହଁ।
ମଞ୍ଜି ସେ ଚାଲୁଛି କାଇଁ?
ହଁ, ନା, ଇଏ ଚାଲିବ। ଇଏ ଚାଲିବ, ହାଇବ୍ରିଡ ମଞ୍ଜି ଚାଲେ, ଦେଖିବୁ।
ନା ନା।
ଆଉ?
ଇଏ କୀଟ ନୁହଁ। ମନେ ପଡ଼ିଗଲା ବ୍ରହ୍ମ ସାପ।
ହରି ନାହିଁ ବିଶେଷ ଆଜ୍ଞା।
ମୃଗକୁ ଯାଇଥିଲି।
ହଉ।
ମୃଗକୁ ଶରବିଦ୍ଧ କଲି।
ଏ ମନେ ପଡ଼ିଗଲା।
ମୃଗ ପଳାୟନ କଲା। ରକ୍ତବିନ୍ଦୁ ପଛେ ପଛେ ଅନୁସରଣ ମୁଁ କଲି।
ହଁ ଆଜ୍ଞା। ହଁ।
ଅନୁସରଣ କରୁ କରୁ ଗୋଟେ ଆଶ୍ରମରେ ପହଞ୍ଚିଲି।
ପହଞ୍ଚିଥିଲ।
ଶମୀକ ଋଷି ତପସ୍ୟାରେ ମଗ୍ନ।
ଓହୋ।
ତାକୁ ପଚାରିଲି, ମୃଗ କେଉଁଆଡ଼େ ଗଲା?
ଗଲା।
ସେ ଉତ୍ତର ଦେଲେନି। ମୁଁ ଟିକେ ପାଣି ମଧ୍ୟ ପିଇବାକୁ ଦେଲେନି।
ମାଗିଥିଲେ ସେଦିନ।
ମୁଁ କଣ କଲି?
ଓଇ।
ମୁଁ ସେ ଋଷିଙ୍କ ବେକରେ ମଲା ସାପ ଛୁଆ ଗୁଡ଼େଇଲି, ଥୁକାର କଲି।
ଆସିଥିଲେ।
ଋଷି କିଛି କହିନା?
ଋଷି କିଛି କହିନାହାନ୍ତି।
ତାଙ୍କର
ତାଙ୍କର ଏକମାତ୍ର ପୁତ୍ର ଶୃଙ୍ଗୀ ଅଭିଶାପ ଦେଇଛି।
ଶୃଙ୍ଗୀ। ହଁ।
ଏଇ ଫଳ ହଁ।
ସବୁ ତ ସରିଲା। ଭାଗବତ ଶୁଣିଲି।
ଶୁଣିଲି, ତାପରେ ବି?
ମାନେ ନାରାୟଣଙ୍କର ମୂର୍ତ୍ତି ମୁଁ ଦର୍ଶନ କଲି।
ହଁ। ଦର୍ଶନ କଲା ପରେ ବି?
ଇଏ କୀଟ ନୁହଁ।
ବ୍ରାହ୍ମଣ।
ଜାଣିଲିଣି କୀଟ ରୂପୀ ତୁମେ ହୋ।
ତୁମେ ହୋ ତକ୍ଷକ ଏବେ ତୁମେ ହୋ ତକ୍ଷକ।
ତମେ କୀଟ ନୁହଁ, ତକ୍ଷକ ତମେ। ତକ୍ଷକ ବଳ ତୁ ପଛେ।
ଫଳ ଭିତରେ ଦୁନିଆ କହିବ ତକ୍ଷକ ମୋର ଭକ୍ଷକ, କିନ୍ତୁ ମୁଁ କହିବି ଏକୁଟିଆ
ଭକ୍ଷକ।
ତମେ।
ତକ୍ଷକ ମୋର ରକ୍ଷକ।
ରକ୍ଷକ।
ଆସ।
ଆସ ଆସ।
ଦଂଶନ କର।
ଆଉ ବିଳମ୍ବ କର ନା।
ଆଉ ଡେରି କର ନା। କାହିଁକି ଦଂଶନ ନ କରୁଛ?
ଏ ହେ।
ରାଜା କଣ କଲେ? କୀଟକୁ ଆଣି ବେକ ଉପରେ ଥୋଇଲେ।
ଥୋଇଲେ।
ତିନି ପଦ କାମଟି ରାଗ।
ଆସ୍ତେ।
ଦହି ପ୍ରବେଶ ଧୋଇ ବାହାରିଥିବା କୀଟକୁ ନେଇ ବେକ ଉପରେ ଥୋଇଲେ।
ଧୀରେ ଧୀରେ। ଥୋଇଲେ।
ତାକେ ତକ୍ଷକ ଏଇ ତୋର କାହିଁକି?
ଏ ଆସ।
ତମେ ମୋର ରକ୍ଷକ।
ଆସ, ଦଂଶନ କର। ଗୋଧୂଳି ଛାୟା ସଙ୍ଗେ ମିଶି ଯାଉ ତରଙ୍ଗେ, ବ୍ରହ୍ମବାଣୀ ଫଳୁ ତୋଳିତେ
ଆସିବି
ନାହିଁ ବହୁ ଦେଖେ।
ଦେଖ।
କି ପାଇବ? ଡେରି କରନା, ମତେ ଦଂଶନ କର। ଏତିକି କହିଦିଅନ୍ତେ କଣ ହେଲା?
ହେଲା, ଶୁଭିଲା।
ଶୁଭିଲା ବଂଶୀ ସ୍ୱନ। ବଂଶୀ ଧରି କରି ଗୋଟିଏ ଶବ୍ଦ ହେଲା। ତକ୍ଷକ କଣ କଲା? ଫଣା ବିସ୍ତାର କଲା ରାଜାଙ୍କ ମସ୍ତକ ଉପରେ।
ଏ ପୁକାର ଶବ୍ଦ ଶୁଭିଲା।
ତତନେ ଥର ହର ଏ କୁଆଡ଼େ ପଳେଇଗଲେ। ମନ୍ତ୍ରୀ ନାହାନ୍ତି, ପୁରୋହିତ ନାହାନ୍ତି, ଶୁକ ମହର୍ଷି ନାହାନ୍ତି,
ନା। କେହି କୁଆଡ଼େ
ପାରିଷଦ କେହି ନାହାନ୍ତି।
ପାରିଷଦ ବର୍ଗ କେହି ନାହାନ୍ତି।
ରାଜା ଏକୁଟିଆ।
ରାଜାଙ୍କ ମସ୍ତକ ଉପରେ ଫଣା ରୂପକ ଛତ୍ରକୁ ଢାଙ୍କି ଦେଇଛି ତକ୍ଷକ।
ଉତ୍ଫଣ।
ଉତ୍ଫଣ ଛତ୍ର ତଳେ ରାଜା କେବଳ
ଦିଶିଲା ଶୁଭିଲା, କେବଳ ଦିଶିଲା ଶୁଭିଲା।
ବାହାରେ ଯେଉଁ ଲୋକମାନେ ଥିଲେ ଦେଖିଲେ, ଶୁଣିଲେ।
କଣ ଦେଖିଲେ?
କଣ ଦେଖିଲେ? କଣ ଶୁଣିଲେ?
ତିନି।
ଆରେ ତିନି ତଡ଼ିତ ରେଖା।
ତିନୋଟି ହରିଣ, ତିନୋଟି ତିନୋଟି ହରିଣ, ତିନୋଟି ପାରିଜାତ ମାଳା, ତିନୋଟି ପାରିଜାତ ଆରେ
ଲୋକେ କଣ ଦେଖିଲେ?
ହଁ।
ତିନୋଟି ବିଜୁଳି ରେଖା ଦେଖିଲେ, ତିନୋଟି ହରି ଶବ୍ଦ ଶୁଣିଲେ,
ବାବା।
ପାରିଜାତ।
ତିନି ଗୋଟି ପାରିଜାତ ଫୁଲ ହାର ରାଜାଙ୍କ ମୁଣ୍ଡ ଉପରେ ଖସି ପଡ଼ିଲା।
ସବୁ ତିନି।
ସବୁ ତିନି। କାହିଁକି?
କୋଉଥିପାଇଁ?
ତିନି ଥର ତକ୍ଷକ ଦର୍ଶନ କରିଛି।
କାହିଁକି?
ଥରେ ନୁହଁ।
ଏତେ କାହିଁ ଦର୍ଶନ କଲା?
ତିନି ଥର ଦର୍ଶନ କଲା କାହିଁକି?
କାହିଁକି ଥରେ କଲେ?
ଥରେ ଦର୍ଶନ କରିଥିଲେ ଯଥେଷ୍ଟ ହେଇଥାନ୍ତା
ମରିବା ପାଇଁ।
ଆଉ
ରାଜାଙ୍କ ମୃତ୍ୟୁ ପାଇଁ।
ହେଲେ
ତିନି ଥର ଦଂଶନ କରିବାର ଉଦ୍ଦେଶ୍ୟ କଣ ଆଜ୍ଞା? ଗୋଟା କଥା, ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ।
ତିନି ତାପ।
ତିନୋଟି ତାପ, କାୟିକ, ବାଚିକ, ମାନସିକ, ତିନୋଟି ପାପ।
ପାପ।
ପ୍ରଥମ ଥର ଦଂଶନ କଲା ବେଳେ ଆଧ୍ୟାତ୍ମିକ ତାପ ଗଲା। ଦ୍ୱିତୀୟ ଥର ଦଂଶନ କଲା ବେଳେ ଆଧିଦୈବିକ ତାପ ଗଲା।
ଦ୍ୱିତୀୟ ଥର।
ତୃତୀୟ ଥର ଦଂଶନ କଲା ବେଳେ ତକ୍ଷକ ଆଧିଭୌତିକ ତାପ ଗଲା।
ଆଧିଭୌତିକ। କାୟିକ ଗଲା, ବାଚିକ।
ପୁଣି ପ୍ରଥମ ଥର ଦଂଶନ କଲା ବେଳେ କାୟିକ ପାପ ଗଲା।
ବାଚିକ।
ଦ୍ୱିତୀୟ ଥର ଦଂଶନ କଲା ବେଳେ ବାଚିକ ପାପ ଗଲା। ତୃତୀୟ ଥର ଦଂଶନ କଲା ବେଳେ ମାନସିକ ପାପ ଗଲା। ଆରେ ଖସିଥିଲା, ଖସିଥିଲା, ପାରିଜାତରେ
ଖସିଥିଲା, ଆରେ ଖସିଥିଲା, ଆରେ ଖସିଥିଲା।
ତକ୍ଷକ ଚାଲିଗଲା। ଆରେ ମଣିମୟ ଶରୀର
ଆରେ ମଣିମୟ ଶରୀର।
ମଣିମୟ ଶରୀର।
ଦିଶିଲା।
ମାତ୍ର କହିବେ। ଦଂଶନ କରିସାରି ତକ୍ଷକ ପଳେଇଗଲା।
ଚାଲିଗଲା।
ଜ୍ୟୋତିର୍ମୟ ରେଖା ଆଙ୍କି ଦେଇ ଆକାଶ ମାର୍ଗରେ। ରାଜାଙ୍କ ପିଣ୍ଡରେ ପ୍ରାଣ ନାହିଁ।
ଆଉ ଅଛି?
ସୁଖ ଶୟନେ ତହି ଏ ରାଜନ
ହଉ। ସରି ସରି, ସୁଖ ଶୟନେ ତହି ରାଜନ ସରି ସରି।
ଅନନ୍ତ ନିଦ୍ରାରେ କାଳି ପଡ଼ିଛି ପିଣ୍ଡ ଗୋଟି।
ପିଣ୍ଡ ଗୋଟି କାଳି ପଡ଼ିଛି ପିଣ୍ଡ ଗୋଟି।
ତଥାପି କର ଯୋଡ଼େ ଅନନ୍ତ
ତଥାପି କର ଯୋଡ଼େ ଅନନ୍ତ ଶାନ୍ତି କରେ।
ଥିଲା କୋଟି କୋଟି
କୋଟି କୋଟି କୋଟି
ପ୍ରସାଦ ଶିର
ଯାଉ ଲୋଟି କୋଟି କୋଟି ପ୍ରସାଦ ଶିର ଯାଉ ଲୋଟି।
କୈବଲ୍ୟ ରସ ଧାମ ପୁଣ୍ୟମୟ ଆଖ୍ୟାନ।
ପୁଣ୍ୟମୟ ଆଖ୍ୟାନ।
ରାଧାକୃଷ୍ଣ ସାଂସ୍କୃତିକ ପରିଷଦର 60 ବର୍ଷ ପୂର୍ତ୍ତି। ଏ ବିଷୟକୁ ଶୁଣି ଆପଣ ଆଗରୁ ପ୍ଲାନ୍ କରିଥିଲେ, ମୋତେ ଏ ବିଷୟଟି ଦେଇଥିଲେ।
କୋଟି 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 ପ୍ରସାଦ ପାଦ ଯାଉ ଲୋଟି।
ଶୁଣୁଥିବେ ମହାବାହୁ।
ମୋ ଧନ ମାଳିରେ।
ଅତିରିକ୍ତ କରୁ କହୁ।
ମୋ ଧନ ମାଳିରେ।
ଦୟା କରିଥିବେ କଉ ବାହୁ।
ରାଜା ବୈକୁଣ୍ଠ ପ୍ରାପ୍ତି ହେଇଗଲେ ଆସିଗଲା।
ମାନନୀୟ ଉଦ୍ୟୋକ୍ତା ପ୍ରବର ସମସ୍ତଙ୍କୁ ମୋର ନମସ୍କାର। ଆଉ କହିବାକୁ ନାହିଁ ବେଳ, ଏକ ସମୟ ହେଲା ବେଳ। ଦୟା କରିଥିବେ ଆଦି ମୂଳ ଆଜି ପ୍ରଭୁ ଭକତ ବତ୍ସଳ ଶଙ୍ଖ ମଧ୍ୟରେ ପୁରାଇ ସବୁ କଷ୍ଟରେ କରନ୍ତୁ ସାରି। ଏହିଠାରୁ ଜଗନ୍ନାଥ ନେଉଛି ବିଦାୟ। ଦୟା କରୁଛନ୍ତି ଆପଣମାନଙ୍କୁ ସେହି
ସେଇ ପ୍ରଭୁ ଦୟାମୟ।
ଶଙ୍ଖରେ ପୁରାଇ ଷୋଡ଼ଶ ଚକ୍ରେ ନାରାୟଣ ଆପଣମାନଙ୍କୁ ରକ୍ଷା କରନ୍ତୁ ଆପଣମାନଙ୍କୁ ଦୁର୍ଗା ମା ଦୁର୍ଗା ରକ୍ଷା କରନ୍ତୁ
କରିଥାନ୍ତୁ ଛାଇ। ମହାମାୟୀ। ଆପଣମାନଙ୍କୁ ଘଣ୍ଟକୁ ଘୋଡ଼ାଇ।
ଏ ମା ମାନେ ନାହାନ୍ତି। ଏଣିକି ଉଚ୍ଚ ସ୍ୱରେ ବିଦାୟ ମୁହୂର୍ତ୍ତରେ ହରିବୋଲ ଏକ ନେବେ ଆସୁଥିଲେ ଯୁବତୀ
ଯୁବତୀ ପଳାଇ।